ଜିହିଯିକଲ ପୁସ୍ତକକୁ। ଆଉ ମୁଁ ବିଶ୍ୱାସ କରେ କିଛି ଅଂଶ ଆପଣମାନେ ଏ ପୁସ୍ତକ ଉପରେ କିଛି ଧାରଣା, କିଛି ଲୋକ ତ ନିଶ୍ଚିତ ଭାବରେ ଅଧିକ ଜାଣିଥିବେ, କିନ୍ତୁ ଯେଉଁମାନେ ବହିକୁ ପ୍ରଥମ ଥର ବି ପଢୁଥିବେ କିମ୍ବା ଶିଖୁଥିବେ, ତ ଏଇଟା ପ୍ରଥମ ଥର, ତାହେଲେ ତ ଏଇ ବହି ଆପଣମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ କିଛି ପିକ୍ଚର ଦେଲା, ଓଭରଅଲ୍ ପିକ୍ଚର ଦେଇ ଆସୁଛି। ଆମେ ଏ ପିକ୍ଚରର, ବହିର ପୁରା ଟୋଟାଲ ପିକ୍ଚରକୁ ଯଦି ଏମିତି ଫିଲ୍ କରିବା, ଭାବିବା, ମାନେ ପ୍ରଥମେ 1 ଅଧ୍ୟାୟରୁ ଇଭିନ୍ 24 ଅଧ୍ୟାୟ ପର୍ଯ୍ୟନ୍ତ କି ପରମେଶ୍ୱର ଜେରୁସାଲାମ ଉପରେ ବିଚାର ଆଣୁଛନ୍ତି। ତାପରେ 25ରୁ 32 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଦ୍ୱିତୀୟ ଭାଗରେ ଯେ ପରମେଶ୍ୱର ନେବର କଣ୍ଟ୍ରି ବା ନିୟରେଷ୍ଟ କଣ୍ଟ୍ରି, ଜେରୁସାଲାମ ସହିତ ଜଡ଼ିତ ପାଖ ଆଖ କଣ୍ଟ୍ରିରେ ବି ପ୍ରଭୁ ବିଚାର ଆଣୁଛନ୍ତି। ମେସେଜ ଏଇଟା ଯାଉଛି କି ଗଡ କେବଳ ଯେ ଜେରୁସାଲାମର ପରମେଶ୍ୱର ନୁହନ୍ତି, ଆମଙ୍କର ପରମେଶ୍ୱର ସେ ସମସ୍ତଙ୍କର ପରମେଶ୍ୱର, ସବୁ ଦେଶ ଉପରେ ସେ ନ୍ୟାୟ କରିବାର ପରମେଶ୍ୱର, ଆଉ ଯିଏ ପାପ କରେ ତା ପ୍ରତି ଦଣ୍ଡ ଅଛି। କି ଜଣେ ବୋଧେ ମୁଁ ଭାବୁଛି ମ୍ୟୁଟ କରିନାହାନ୍ତି, ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିଛି। ଓକେ, ଆଉ ତ ସେଇଟା ଆମେ ଦେଖୁଛୁ ଦ୍ୱିତୀୟ ଭାଗରେ। ଆଉ ତୃତୀୟ ଭାଗରେ ଆମେ ଦେଖିଲୁ ଆମେ 33ରୁ 39 ଅଧ୍ୟାୟ ପର୍ଯ୍ୟନ୍ତ। ଏଇଠି ପରମେଶ୍ୱର ରେଷ୍ଟୋରେସନ ଉପରେ ଚିନ୍ତା କରନ୍ତି କି ପୁନର୍ବାର ପ୍ରଭୁ ଆଉ ଥରେ ଗଠନ କରିବେ। ଆଉ ଚତୁର୍ଥ ଭାଗ, ଲାଷ୍ଟ ଭାଗଟା ମାନେ ଆସନ୍ତା ସପ୍ତାହର ଦେଖିବା, ସେଇଟା ହଉଛି 40ରୁ 48। ସେଇଟା ପ୍ରଭୁ ଗ୍ଲୋରିଫିକେସନ, ତାର ଅର୍ଥ ମନ୍ଦିର ପୁନର୍ବାର ଆଉ ଥରେ ମନ୍ଦିରରେ ପ୍ରଭୁଙ୍କର ଉପସ୍ଥିତ ଅଭିଷେକ ଆସିବ। ਤੇ ପ୍ରିୟମାନେ, ଆଜି ଆମେ ଯୋଉଟା ଦେଖୁଛୁ ସେଇଟା 36ରୁ 39। ଗଲା ଥରେ ବୋଧେ ମୁଁ 36 କଭର କରିଥିଲି, ଆଉ ମୋର ମନେ ପଡୁନି। ଯଦି ଆଉ ଥରେ ମୁଁ ଜଷ୍ଟ ସିମ୍ପଲି କହିଦଉଛି ଗଲା ସପ୍ତାହରେ ଆମେ କଣ କଣ ପଢିଥିଲୁ। ଗଲା ସପ୍ତାହରେ 33 ଅଧ୍ୟାୟରେ ଆମେ ଦେଖିଥିଲୁ କି ପରମେଶ୍ୱର ଜିହିଜିକଲକୁ ୱାଚମ୍ୟାନ ବା ପ୍ରହରୀ ରୂପେ ନିଯୁକ୍ତି କରୁଛନ୍ତି। 34 ଅଧ୍ୟାୟରେ ଆମେ ଦେଖିଲୁ କି ପରମେଶ୍ୱର ତାଙ୍କୁ ଗୋଟେ ଉତ୍ତମ ମେଷପାଳକ ରୂପେ ନେଉଛନ୍ତି। ତା ଅର୍ଥ he has to care for God's ମାନେ ପିପଲ, ଦ ସେଫର୍ଡ ହିସାବରେ ବା ପାଳକ ହିସାବରେ। ଆଉ 35 ଅଧ୍ୟାୟରେ ଆମେ ଦେଖିଥିଲୁ କି ଆମମାନଙ୍କର reconciliation, remove the hatred and division. ତାର ଅର୍ଥ ପରମେଶ୍ୱର ଆମମାନଙ୍କ ଘୃଣା ଓ ତିକ୍ତତାକୁ ଦୂର କରି ଆମମାନଙ୍କର ଭିତରେ ଆଉ ଥରେ ଏକ ପୁନର୍ମିଳନର ଶବ୍ଦ ଦେଉଛନ୍ତି। ଆଉ ସେଇଠି ଆମେ ଇଦୋମ ଦେଶ ଉପରେ ଚିନ୍ତା କରୁଥିଲୁ। ଆଉ ଇଦୋମ ଉପରେ ଆମେ ଏଇଟା ବି କହୁଥିଲୁ, ଇଦୋମ କିଏ ନା ଏସଉର ବଂଶଧରର। ତା ଅର୍ଥ ଦୁଇ ଭାଇଙ୍କ ଭିତରେ ଆଉ ଥରେ ବିଟରନେସ୍ ନାହିଁ, ରିକନସିଲିଏସନ କଥା କୁହାଯାଉଥିଲା। ଆଉ ବୋଧେ 36 ଅଧ୍ୟାୟରେ ମୁଁ କହିଥିଲି ସେଟା ହଉଛି ତ କଣ ନା the people hatred, the transformation, ପୁନର୍ଜୀବନ ହେବାର ଅଛି ବା ପରିବର୍ତ୍ତନ ଦିଗକୁ ଯିବା, ସେଇଟା ହଉଛି ଆମମାନଙ୍କର ସେ ଅଧ୍ୟାୟରେ ଆମେ ଦେଖିଥିଲୁ। ପୁନର୍ବାର ଆମମାନେ ମୁଁ 36କୁ ଆଉ ଥରେ ଟିକେ ବ୍ୟାଖ୍ୟା ଭାବରେ ରଖିବି। ଆଜି ଆମେ 36, 37, 38 ଆଉ 39 ଚାରିଟା ଅଧ୍ୟାୟ ଦେଖିବା। ଆଉ ମୁଁ ଶୀଘ୍ର ଖାଲି ସଂକ୍ଷିପ୍ତରେ କହି କହି ଯିବି। 37 ଅଧ୍ୟାୟ ଆକ୍ଚୁଆଲି ଏଇ ଜିହିଜିକଲ ପୁସ୍ତକର ଗୋଟେ ମୁଖ୍ୟ ଭାଗଟା। 37 ଅଧ୍ୟାୟକୁ ଅଧିକାଂଶ ଲୋକମାନେ ଆର ଅଲଗା ହିସାବରେ ପ୍ରଚାର ଶୁଣିଛୁ। ଆଉ ଅଧିକାଂଶ ପ୍ରଚାରକ ଯଦି ପ୍ରଚାର କରିବେ ଜିହିଜିକଲରୁ ବୋଲେ ଏଇ ଅଧ୍ୟାୟଟାକୁ ପ୍ରାୟ ନିଅନ୍ତି ଷ୍ଟଡି ଭାବରେ ଆଉ ପ୍ରଚାର କରନ୍ତି। ଏମିତି କହିବାକୁ ଗଲେ କି ଚାପ୍ଟର କୁହାଯାଏ ଏଇ ଜିହିଜିକଲ ପୁସ୍ତକକୁ। ତବେ ଆମେ ଦେଖିବା କି ଆମମାନେ ଏଇ ଚାରିଟା ଅଧ୍ୟାୟରେ କଣ ଅଛି, ମୁଁ ସଂକ୍ଷିପ୍ତରେ ଦୁଇ ଲାଇନ ପଢିବି। ଏଇଠି ଅଛି, God restore his people, renew their hearts, defeats their enemies and reveal his glory to the whole world. ତା ଅର୍ଥ ଏଇ ଚାରିଟା ଚାପ୍ଟରରେ ଚାରିଟା ଥିମ୍ ଅଛି। ପ୍ରଥମ ଥିମ୍ଟା ହଉଛି କଣ ନା ପରମେଶ୍ୱର ତାଙ୍କ ଲୋକଙ୍କୁ ପୁନର୍ସ୍ଥାପନ କରନ୍ତି, ସେମାନଙ୍କ ହୃଦୟକୁ ନବୀକରଣ କରନ୍ତି, ଶତ୍ରୁମାନଙ୍କୁ ପରାସ୍ତ କରନ୍ତି ଏବଂ ସମଗ୍ର ବିଶ୍ୱରେ ନିଜର ମହିମାକୁ ପ୍ରକାଶ କରନ୍ତି। ଚାରିଟା ଅଧ୍ୟାୟର ଚାରିଟା ଥିମ୍। ଆସନ୍ତୁ ଦେଖିବା 36 ଅଧ୍ୟାୟରେ କଣ। 36 ଅଧ୍ୟାୟର ପୃଷ୍ଠଭୂମିକୁ ଯଦି ଦେଖିବା, ଗଲାଥର ମୁଁ ଏଇ ୱାର୍ଡଟା ବୋଧେ ଆପଣଙ୍କୁ କହିଥିଲି, ମୋର ମନେ ପଡୁଛି କି ଏଇ 23ରୁ ଯୋଉ ଷ୍ଟାର୍ଟ ହଉଛି, ସେଇ ଚାପ୍ଟରରେ ଷ୍ଟାର୍ଟ ହଉଛି ଏଇଥିରୁ, କାହିଁକି ସେ ସମୟରେ ଜେରୁସାଲାମ କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯାଇଛି, ତାର ବାଉଣ୍ଡ୍ରି ଭାଙ୍ଗିଛି, ମନ୍ଦିରକୁ ଜଳେଇ ଦେଇଛନ୍ତି, ମନ୍ଦିର ସବୁ ଧନ ସମ୍ପତ୍ତି ନାହିଁ। ଆମେ ଯେମିତି ବିଗତ ମାନେ ଯଦି ଆପଣ ଜେରେମିଆ ପୁସ୍ତକ ଯଦି ପଢିବେ, ଇଭେନ୍ ଦ୍ୱିତୀୟ ରାଜାବଳୀର ଶେଷ ଭାଗଟାକୁ ବି ଦେଖିବେ, ତ ସେଇ ସମୟରେ ବାବିଲନର ରାଜା ପୁରା ଜେରୁସାଲାମକୁ ଡେଷ୍ଟ୍ରୟ କରି, ଧ୍ୱଂସ କରି, ସମସ୍ତ ଲୋକଙ୍କୁ, କିଛି ଲୋକଙ୍କୁ ହିଁ ଛାଡ଼ିଦେଲା, ଯେମାନେ କି ଅକର୍ମଣ୍ୟ ଭଳିଆ ଲୋକ, ସକ୍ଷମ ଲୋକ ନାହିଁ, ସେମାନଙ୍କୁ ଛାଡ଼ି ବାକି ଯେତିକି ଲୋକଙ୍କୁ ପୁଣି ଧନ ସମ୍ପତ୍ତି, ଏପରିକି ମନ୍ଦିରର ଯେତିକି ପ୍ରଭୁଙ୍କ ନିମନ୍ତେ ଯେତିକି ବ୍ୟବହାର ହେଉଥିବାର ସବୁ ପାତ୍ର, ସୁନାର ପାତ୍ର ଆଉ ବିଭିନ୍ନ ମେଟାଲରେ ଯୋଉ ବନାଇଥିଲା, ସେ ସବୁ ଗୁଡାକ ବାବିଲନର ରାଜା ନେଇକି ପଳେଇଛନ୍ତି। ତ 33ଟା ଷ୍ଟାର୍ଟ ହଉଛି ଆକ୍ଚୁଆଲି ସେତେବେଳରୁ, ପୁରା ଡେଷ୍ଟ୍ରୟ ହେଇସାରିଲା ପରେ। ସେଥିପାଇଁ ପ୍ରଫେଟିକ ଟୋନଟା, କହିବାର ଭାଷା ବି ଚେଞ୍ଜ ହଉଛି। ଆଗରେ ଦେଖିବ ଡେଷ୍ଟ୍ରକ୍ସନ ହେବ ହେବ ବୋଲି କୁହାଯାଉଥିଲା, କିନ୍ତୁ ଡେଷ୍ଟ୍ରକ୍ସନ ପରେ ଏବେ ରେଷ୍ଟୋରେସନ କଥା କୁହାହଉଛି। ଆଉ ପ୍ରଭୁ ଏଇ କନସୋଲେସନ ଦଉଛନ୍ତି କି ଜେରୁସାଲାମ ଶତ୍ରୁ ହସ୍ତରେ ପ୍ରଭୁ ସମର୍ପଣ କଲେ, ଯେହେତୁ ତାଙ୍କୁ ଶିଖେଇବା ପାଇଁ। ଆଉ ଏଇଟା ବି ଯେ God is a righteous God, ସେଥିପାଇଁ ପ୍ରତ୍ୟେକ ଭୁଲ ବା ପ୍ରତ୍ୟେକ ପାପର ତାର ପରିଣାମ ଜଜମେଣ୍ଟରେ ଆସିବ। That is the symbolic actually. The Jerusalem is always symbolic to the world. Jerusalem ଆମମାନଙ୍କ ପାଇଁ ଗୋଟେ ସିମ୍ବଲ ହିସାବରେ କାମ କରେ। ପ୍ରଭୁ ସେଇଭଳିଆ କରନ୍ତି ସେଇଟାକୁ। ତ ଜେରୁସାଲାମ ଦାସତ୍ୱ ଅବସ୍ଥାରେ ଯାଉଛି, ଯଦିଓ ଜେରୁସାଲାମକୁ ପ୍ରଭୁ ନିଜର ଆତ୍ମୀୟତା, ନିଜର ବିବାହିତା ସ୍ତ୍ରୀ ଭଳିଆ ଭାବରେ ବି ସେ ଆଡ୍ରେସ କରୁଛନ୍ତି, ନିଜର ପୁତ୍ର ଭଳିଆ ଭାବରେ ଆଡ୍ରେସ କରୁଛନ୍ତି, ନିଜର ମାନେ ମନୋନୀତ ବଂଶ, ଜାତି ସବୁ ଯେତିକି ଯେତେବେଳେ ନିଜ ନିଜ ବୋଲି କୁହାଯାଇପାରେ ନା, ସେ ସବୁ ଆମେ ଇସ୍ରାଏଲ ସହିତ ପରମେଶ୍ୱରଙ୍କର ଏ କଭନେଣ୍ଟକୁ ବି ଦେଖୁଛୁ। କିନ୍ତୁ ସେଇ କଭନେଣ୍ଟରେ ଯେତେବେଳେ ସେଇ ଯୋଉ ଚୁକ୍ତି ହେଇଛି ଦୁଇ ଜଣଙ୍କ ଭିତରେ, ଯଦି ସିଏ ଯେତେବେଳେ ବେଟ୍ରୟ କରିବ, ସିଏ ଯେତେବେଳେ ତାକୁ ବିରୋଧୀ କରିବ ବା ତାର ଅନ୍ୟାୟ କରିବ, ତାହେଲେ ବି ତାର ପରିଣାମଟାକୁ ସେ ଭୋଗିବ। ସେଇଟା ବି ପ୍ରଭୁ ତାକୁ ପ୍ରକାଶ କରୁଛନ୍ତି। ତ ଜେରୁସାଲାମକୁ ଦାସତ୍ୱ ଅବସ୍ଥାରେ ଗଲା ପରେ ପରମେଶ୍ୱର ପୁନର୍ବାର ତାକୁ ଆଉ ଥରେ ରେଷ୍ଟୋର କରିବା ପାଇଁ ପ୍ରକାଶ କରୁଛନ୍ତି। ଆଉ ସେଇ ଅଂଶଟାକୁ ଆମେ ଆଉ ଥରେ ଦେଖିବା ଏଇଠୁ। 26 ଅଧ୍ୟାୟରେ ଏଇଟା ହଉଛି ଇସ୍ରାଏଲ ଧ୍ୱଂସ ରୂପେ ପରିଣତ ହୋଇଥିଲା, ଭୂମି ଉଜାଡ଼, ମନ୍ଦିର ଧ୍ୱଂସ ଏବଂ ଲୋକମାନଙ୍କର ବିଭିନ୍ନ ଜାତିର ଛିନ୍ନ ଭିନ୍ନ ହୋଇଗଲେ। ଅନେକ ଭାବୁଥିଲେ ଯେ ପରମେଶ୍ୱର ସେମାନଙ୍କୁ ସଦା ପାଇଁ ଛାଡ଼ି ଦେଇଅଛନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କର ଯୋଗ୍ୟତା ପାଇଁ ନୁହେଁ, କିନ୍ତୁ ନିଜର ପବିତ୍ରତା ନାମ ପାଇଁ ପୁନର୍ସ୍ଥାପନର ପ୍ରତିଜ୍ଞା କରିଛନ୍ତି। ଏ ଯୋଉ ବ୍ୟାକଗ୍ରାଉଣ୍ଡରେ ପ୍ରଭୁ ଆଉ ଥରେ ରେଷ୍ଟୋରେସନ କଥା କହୁଛନ୍ତି, ଏଇ ସମୟରେ ସବୁ ଉଜୁଡ଼ି ଯାଇଛି, ସବୁ ଧ୍ୱଂସ ହେଇଯାଇଛି। ସେତେବେଳେ ଲୋକଙ୍କର ଚିନ୍ତାଧାରା ଥିଲା କି ପ୍ରଭୁ ଆମମାନଙ୍କୁ ସଦାକାଳ ପାଇଁ ଛାଡ଼ିଦେଲେ, ଆମମାନଙ୍କୁ ଆଉ କେହି ପଚାରିଲେନି, କି ପ୍ରଭୁ ତ ଶତ୍ରୁ ହସ୍ତରେ ସମର୍ପଣ କରିଛନ୍ତି, ତାହେଲେ ଆମମାନଙ୍କୁ ଆଉ କିଏ ରକ୍ଷା କରିପାରିବେ? ଏଇଟା ଲୋକଙ୍କର ଯୋଉ ଭରସା ଥିଲା, ବିଶ୍ୱାସ। ପ୍ରଭୁ ସେମାନଙ୍କୁ ଆଶ୍ୱାସନା ଦଉଛନ୍ତି ଆଉ ଥରେ କି ଆମେ ତୁମକୁ ଆଉ ଥରେ ଗଠନ କରିବା, ତୁମକୁ ଆଉ ଥରେ ଗଠନ କରିବା, ଆଉ ଥରେ ପୁନର୍ସ୍ଥାପନ କରିବା। ସେଥିପାଇଁ ଜେରେମିଆ ପୁସ୍ତକରେ ଯଦି 30 ତଳକୁ ପଡ଼ିଯିବେ, ସେଇ ସମୟରେ କି ଜେରେମିଆ ପୁସ୍ତକ ଦ୍ୱାରା ବି ଏଇଟା ପ୍ରଭୁ ଆଗରୁ ପ୍ରକାଶ କରିଥିଲେ କି ଆମେ ତୁମକୁ ଆଉ ଥରେ ଗଠନ କରିବା, ଏପରିକି ତୁମେ ଯେ 70 ବର୍ଷ ପରେ ପୁନର୍ବାର ଫେରିବ, ସେଇ ପ୍ରତିଜ୍ଞାଟା ବି ପ୍ରଭୁ କରିଛନ୍ତି। ଆଉ ପରେ ସେଇ ପ୍ରତିଜ୍ଞା ବି ସଫଳ ହେଇଛି, ଆଜି ଆମେ ଜାଣୁଛୁ। ତ ପ୍ରିୟମାନେ, ଏଇଠି 36 ଅଧ୍ୟାୟରେ ଏଇଟା ପ୍ରଭୁଙ୍କର ଆଶ୍ୱାସନାର ବାକ୍ୟ ମଣ୍ଡଳୀ ମାନେ ଜେରୁସାଲାମ ପ୍ରତି, ଦ୍ୟାଟ୍ ପ୍ରଭୁ ପୁନର୍ବାର ସେମାନଙ୍କୁ ଆଉ ଥରେ ଗଠନ କରିବେ। ଏହାର କି ପଦ ହଉଛି 36ର 26 ପଦ। କି ଯଦି ବାହାର କରି ସାରନ୍ତି ତାହେଲେ ପଢନ୍ତୁ 36ର 26 ପଦ। ଏଇଠି ପ୍ରଭୁ ପ୍ରତିଜ୍ଞା କରୁଛନ୍ତି ନ୍ୟୁ ହାର୍ଟ, ଗୋଟେ ନୂତନ ହୃଦୟ ଦେବା ପାଇଁ। Also will give to you and a new spirit will I put within you. ପରମେଶ୍ୱର ଆମମାନଙ୍କୁ ଏକ ନୂତନ ନୂତନ ହୃଦୟ ଆଉ ନୂତନ ଆତ୍ମା ଆମମାନଙ୍କୁ ପ୍ରଦାନ କରିବେ। ଓକେ, ମୁଁ ତୁମମାନଙ୍କୁ ଏକ ନୂତନ, ହଁ, କୁହନ୍ତୁ, ପଢନ୍ତୁ।
36 ପଦ, 26 ପଦ।
ହଁ।
ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢି ନେବା ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା। ଆମେନ୍।
Praise the Lord. ପରମେଶ୍ୱର ଏଠି ନୂଆ ହୃଦୟ କଥା କହୁଛନ୍ତି। ଓକେ, ଦ ନ୍ୟୁନେସ୍ ଏଗେନ୍ ଆସୁଛି ଆମମାନଙ୍କ ପାଖକୁ। ଯଦି ଆପଣ 22ରୁ 23 ପଦ, 22 ମାନେ ୟେସ୍, 36ର 22 ଆଉ 23 ପଦ ଦେଖିବେ କି ସେଇଠି ଗଡ୍ ରେଷ୍ଟୋର his reputation, ପରମେଶ୍ୱର ତାଙ୍କରି ମାନ୍ୟତାକୁ ଆଉ ଥରେ ରେଷ୍ଟୋର କରିବା ପାଇଁ ଚାହୁଁଛନ୍ତି। 25 ପଦ ଯଦି ଆମେ ଦେଖିବେ, the God cleanse his people, ପରମେଶ୍ୱର ତାଙ୍କ ଲୋକକୁ ପରିଷ୍କାର କରିବା ପାଇଁ ଚାହୁଁଛନ୍ତି।
ଆଉ ଯଦି 26 ଆଉ 27 ପଦରେ ଦେଖିବା, ପରମେଶ୍ୱର ଟ୍ରାନ୍ସଫର୍ମେସନ କରୁଛନ୍ତି। Transformation begins inside, not outside. ଏଇ ଜାଗାରେ ପ୍ରଭୁ ଚାହୁଁଛନ୍ତି ଗୋଟେ ଲୋକର ପରିବର୍ତ୍ତନତା, ସଫଳତା ବା ପରିବର୍ତ୍ତନତା କୋଉଠୁ ହେବ ନା ଅନ୍ତରରୁ ହେବ। ଆଉଟୱାର୍ଡ ମାନେ ଆଉଟସାଇଡ ଟ୍ରାନ୍ସଫର୍ମେସନ କଥା ନାହିଁ, ବଟ୍ ଇନୱାର୍ଡ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି। ପ୍ରିୟମାନେ, ଏଇ ବାକ୍ୟକୁ ଆମମାନେ ପୁରାତନ ନିୟମ ଆଉ ନୂତନ ନିୟମରେ ବି ଦେଖୁଛୁ କି ପରମେଶ୍ୱର ଆମମାନଙ୍କ ଠାରୁ କଣ ଚାହାନ୍ତି, ଏକ ନ୍ୟୁନେସଟା ଚାହୁଁଛନ୍ତି। ସେ ଜେରିମିୟା 33 31ର 33 ପଦରେ ଯଦି ଆମେ ପଢିବା, ସେଠି ଲେଖା ହଉଛି କି "I will put my law in their inwards part and write it in their hearts." ମୁଁ ମୋର ବ୍ୟବସ୍ଥା ସେମାନଙ୍କର ଅନ୍ତରରେ ରଖିବି ଏବଂ ସେମାନଙ୍କ ହୃଦୟରେ ଲେଖିବି। ତ ଗଡ୍ସ ୱାର୍ଡ, ବ୍ୟବସ୍ଥା, ନିୟମ, ବିଧି ପରମେଶ୍ୱର ଆମମାନଙ୍କର ଅନ୍ତରରେ ଲେଖିବେ। That is what actually God expect, no କି? ପରମେଶ୍ୱର ପ୍ରିୟମାନେ ଅନ୍ତଃକରଣ ଦେଖନ୍ତି, ମନୁଷ୍ୟ କଣ ଦେଖେ? ବାହ୍ୟକରଣ ଦେଖେ। ଦ୍ୟାଟ୍ସ ବହୁତ ବିଗିନିଂରୁ ପରମେଶ୍ୱରଙ୍କର ସେଇ ତରିକା। ଇଭିନ୍ ଆଜି ଡେଟ୍ରେ ବି ପ୍ରଭୁ କଣ ଚାହାନ୍ତି? ଆମମାନଙ୍କ ହୃଦୟ ପ୍ରଭୁ ଚାହାନ୍ତି, ସେଇଟା ଦେଖନ୍ତି। ସେଇଠି କଣ ନ୍ୟୁନେସଟାକୁ ଆମମାନେ ଦ୍ୱିତୀୟ କରିନ୍ଥୀୟ 5ର 17ରେ ବି ଦେଖୁଛୁ। ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତାହେଲେ ଆପଣଙ୍କର ଆମେ ଗୋଟେ ନୂଆ ସୃଷ୍ଟି ହେଇଛୁ। ତ ଏ ନ୍ୟୁନେସଟାକୁ ପ୍ରଭୁ ପ୍ରାଧାନ୍ୟ ଦଉଛନ୍ତି। ସେଥିପାଇଁ ଆଜିର ଚର୍ଚ୍ଚକୁ ଯଦି ଆମେ ଦେଖିବା, ଆମମାନଙ୍କର ବିଶ୍ୱାସକୁ ଯଦି ଦେଖାଲା, ତାହେଲେ କଣ ନା ମଣ୍ଡଳୀ ପ୍ରଥମରେ ପବିତ୍ର ଆତ୍ମାଙ୍କ ଦ୍ୱାରା ହୃଦୟରେ ପରିବର୍ତ୍ତନ ଅନୁଭବ ନ କଲେ ସମାଜକୁ ପରିବର୍ତ୍ତନ କରିପାରେ ନାହିଁ। ସେଥିପାଇଁ ପୁନର୍ଜୀବନ ଅନୁତାପ, ପବିତ୍ରତା, ଆଜ୍ଞା ପାଳନରୁ ଆରମ୍ଭ ହୁଏ। ପ୍ରିୟମାନେ, ଯଦି ଆମମାନଙ୍କର ହୃଦୟର ଆତ୍ମାରେ ଯଦି ପରିବର୍ତ୍ତନ ହବନି, ତାହେଲେ ଆମମାନେ ସେଇ ପରିବର୍ତ୍ତନଟା ଆମମାନଙ୍କର ହେଇପାରେ ବ୍ୟବହାରରେ କିମ୍ବା କାର୍ଯ୍ୟରେ ଦେଖାଯିବନି। କାରଣ ସବୁ ଯାହା ଆମମାନଙ୍କ ହୃଦୟର ପୂର୍ଣ୍ଣତା, ସେଇଟା ମୁଖ ଦ୍ୱାରା ପ୍ରକାଶିତ ହୁଏ। ଇଭିନ୍ ହୃଦୟର ପୂର୍ଣ୍ଣତା କାର୍ଯ୍ୟ ଦ୍ୱାରା ବି ପ୍ରକାଶିତ ହୁଏ। ତ ସେଇଥିପାଇଁ ହୃଦୟ ଯେତେବେଳେ ଠିକ ହେଉଛି, ପ୍ରଭୁ ଅଟୋମେଟିକ ଆମମାନଙ୍କର ବ୍ୟବସ୍ଥା ଆମେ ଠିକ ହେଇଯିବ ଆମମାନଙ୍କର। ଆଉ ଯେତେବେଳେ ପୁନର୍ଜୀବନ ଯେତେବେଳେ ଆମେ କହୁଛୁ, ପୁନର୍ଜୀବନ କେମିତି ଆସେ, ଆରମ୍ଭ ହୁଏ ନା ଅନୁତାପ, ପବିତ୍ରତା, ଆଜ୍ଞା ପାଳନରୁ ପୁନର୍ଜୀବନ ଷ୍ଟାର୍ଟ ହୁଏ। ଏଇଟାକୁ ପ୍ରଭୁ ପ୍ରକାଶ କରନ୍ତି। Praise the Lord. ତୃତୀୟ ଭାଗରେ ଆମେ ଦେଖିବା 37 ଅଧ୍ୟାୟ। 37 ଅଧ୍ୟାୟଟା ଆମେ ସମସ୍ତେ ଜାଣିଛୁ, ଏହାର ମୁଖ୍ୟ ଚାପ ବିଷୟବସ୍ତୁ ଜାଣିଛୁ। ଏଇଟା ଶୁଖିଲା ଅସ୍ଥିର ଉପତ୍ୟକା, ନାଇଁ କି? ଗୋଟେ the valley of dry bone, ଶୁଖିଲା ହାଡ଼ର ଗଦା ଅଛି। ସେଇଠି ଜିହିଯିକଲ ଦର୍ଶନ ଦେଖୁଛନ୍ତି। ଏଇଟା ହଉଛି ଭିଜନ, ଏଇଟା not reality but vision. The ଭିଜନରେ ଦେଖାଯାଉଛି। ଏଇ ଭିଜନର ଅର୍ଥ ପ୍ରଭୁ କଣ ଦେଖାଇବା ପାଇଁ ଚାହୁଁଛନ୍ତି, କଣ କହିବା ପାଇଁ ଚାହୁଁଛନ୍ତି ଇଜିକେଲକୁ? ଏଇଠି ପରମେଶ୍ୱର ଇଜିକେଲଙ୍କୁ ଶିଖେଇଲେ ଯେ ଅସ୍ଥିରେ ପରିପୂର୍ଣ୍ଣ ଏକ ଉପତ୍ୟକା ଦେଖାନ୍ତି। ଇଜିକେଲ ଭବିଷ୍ୟତବାଣୀ କରିବା ପରେ ଅସ୍ଥି ଗୁଡାକ ଏକତ୍ର ହୁଏ, ମାଂସ ପାଇଁ ଏବଂ ଶେଷରେ ପରମେଶ୍ୱରଙ୍କର ଶ୍ୱାସ ପାଇ ଜୀବନ ହୁଏ। ଏହା ଇସ୍ରାଏଲର ପୁନର୍ସ୍ଥାପନ ପ୍ରତୀକ। ଏଇ ଯୋଉ ଡ୍ରାଇବନରେ ଆମେ ଦେଖୁଛୁ ପୁରା କାହାଣୀକୁ, ପରମେଶ୍ୱର ବାକ୍ୟ ପ୍ରଚାର କରିବା ପାଇଁ କହୁଛନ୍ତି ଯିହିଜିକଲକୁ। ଆଉ ଯେତେବେଳେ ବାକ୍ୟ ପ୍ରଚାର ହଉଛି, ଇଭିନ୍ ଅସ୍ଥି ସକଳ, ଶୁଖିଲା ହାଡ଼ ବି ଆଉ ଥରେ ଜୀବିତ ହଉଛି ଆଉ ମହତ୍ଵ ସେନା ରୂପେ ଛିଡା ହଉଛି। ପ୍ରିୟମାନେ, ଏଇଟାକୁ ଯଦି ଆମେ ଏମିତି ଚିନ୍ତା କରି ଦେଖିବା କି ଇସ୍ରାଏଲ ସବୁ ହରେଇଛି, ତାର କୌଣସି ପ୍ରକାର ଭରସା ନାହିଁ ଯେ ଆଉ ଥରେ ସେ ନିଜକୁ ଷ୍ଟ୍ରେଙ୍ଗଥ ପାଇବ ଆଉ ବଳ ପ୍ରାପ୍ତ ହେବ ଆଉ ବାବିଲନରୁ ପୁଣି ସେଟା ବି ବାବିଲନର ହସ୍ତରୁ ମୁକ୍ତି ପାଇ ନିଜ ଦେଶକୁ ଫେରିବ, ଏଇଟା ସ୍ୱପ୍ନର ବାହାରେ। ଏଇଭଳିଆ ସମୟରେ ପରମେଶ୍ୱର ଦର୍ଶନ ଦଉଛନ୍ତି ଯିହିଜିକଲକୁ, yes, there is a hope in the Lord. ପରମେଶ୍ୱରଙ୍କ ଠାରେ ଆଉ ଥରେ ଭରସା ଅଛି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସେଇ ଆଶ୍ୱାସନା ଦିଅନ୍ତି ନ କି ତୁମର ଅନ୍ତିମ କାଳରେ ତୁମର ପ୍ରତ୍ୟାଶା ଅଛି। ଆମେ ସବୁ ସରିଗଲା ବୋଲି ଭାବୁ, ସେତେବେଳେ ପରମେଶ୍ୱରଙ୍କର କାର୍ଯ୍ୟ ଆରମ୍ଭ ହୁଏ। ଆଉ ଯିହିଜିକଲକୁ ସେଇଟା ଦେଖାଉଛନ୍ତି, ଇଭେନ୍ ଶୁଖିଲା ହାଡ଼, ମଲା ମଣିଷ ବଞ୍ଚିପାରେ, ସ୍ୱାଭାବିକ ଭାବରେ ଆଶା କରାଯାଇପାରେ, କିନ୍ତୁ ଶୁଖିଲା ହାଡ଼ ଛିନଛତ୍ର ହେଇଯାଇଛି, ଇଭେନ୍ ସେଇ ହାଡ଼ କଣ ଜୀବିତ ହେଇପାରେ? ଆଉ ପ୍ରଭୁ ଯିହିଜିକଲକୁ ସେଇଟା ପ୍ରଚାର କରୁଛନ୍ତି। ଆଉ ଯେତେବେଳେ ଯିହିଜିକଲ ବାକ୍ୟ ପ୍ରଚାର କରୁଛନ୍ତି, ଆଉ ସମସ୍ତ ହାଡ଼ ଏକତ୍ର ହେଇ ନ ସେଇଠି ପ୍ରଭୁଙ୍କର ବାକ୍ୟ ସେମାନେ ଶିଖୁ, ମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେମାନେ ବଳ ପ୍ରାପ୍ତ ହଉଛନ୍ତି, ଜୀବିତ ପ୍ରାପ୍ତ ହଉଛନ୍ତି, ମହତ୍ଵ ସେନା ରୂପେ ସେମାନେ ପରିଗଣିତ ହଉଛନ୍ତି। That is the what God will do to our life. ତାର ଅର୍ଥ God gives life. ପରମେଶ୍ୱର ଜୀବନ ଦିଅନ୍ତି। ପ୍ରିୟମାନେ, ପରମେଶ୍ୱରଙ୍କ ହସ୍ତରେ ଜୀବନ ଅଛି। 5 ପଦରେ ଲେଖାଯାଉଛି, "I will cause the breath to enter into you and you shall live." ମୁଁ ତୁମମାନଙ୍କ ମଧ୍ୟରେ ଶ୍ୱାସ ପ୍ରବେଶ କରାଇବି ଏବଂ ତୁମେ ବଞ୍ଚି ଉଠିବ। No, that is what. ପ୍ରିୟମାନେ, ଏଇଟା ଆମେ ଯେତେବେଳେ ପଢୁ ଆଉ ଶିଖୁ, ଆଶ୍ୱାସନା ଏଇଟା ପାଇବା, ଯଦି ବି ଆମମାନେ ଏଇଭଳିଆ ସ୍ଥିତି ଆସିଲେ ବି there is a hope in the Lord. ପରମେଶ୍ୱରଙ୍କ ଠାରେ ଆମମାନଙ୍କ ପାଖରେ ସେଇ ଭରସା ଆମେ ଦେଖିପାରୁଛୁ। ଯୋହନ ତାର 11:25ରେ ଆମେ ଏଇ ପଦଟା ଅନେକ ଥର ପଢିଛୁ, "I am the resurrection and the life." ପ୍ରିୟମାନେ, ମୁଁ ସେ ପୁନରୁତ୍ଥାନ ଜୀବନ। That means what? Where we get our life? ଖ୍ରୀଷ୍ଟଙ୍କ ଠାରେ। ସେଥିପାଇଁ ପ୍ରିୟମାନେ, ଯେ ଖ୍ରୀଷ୍ଟଙ୍କ ଠାରେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। This word simply ଖାଲି ଆମେ ବରିଆଲ ସର୍ଭିସ ସମୟରେ ହିଁ ପଢିବା ତାହା ନୁହଁ। It is our life. ହେଇପାରେ ଆମେ ଫିଜିକାଲି ଡେଥ୍ ନୁହଁ, କିନ୍ତୁ ଅନେକ ଲୋକ ଆମମାନେ ଭରସା ବିହୀନ ହେଇଯାଇଛୁ, ଆଶା ବିହୀନ ହେଇଯାଇଛୁ। କୌଣସି ବିଷୟ ଆମମାନଙ୍କୁ ଆଉ ଭଲ ହେଲା ଭଳିଆ ପରିଲକ୍ଷିତ ହଉନି, କମ୍ପ୍ଲିଟଲି ଡ୍ରାଏ ହେଇଯାଉଛୁ। There is no hope. ପ୍ରିୟମାନେ, ଏଇ ସମୟରେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଜୀବିତ କରେ, ଏଇ ଭରସା ମାନେ ପ୍ରାପ୍ତ ହେବା, କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଜୀବନ ପ୍ରଦାନ କରେ ନ। ୟେସ୍, ତାହେଲେ ମଣ୍ଡଳୀକୁ ଆମେ କଣ ଶିଖିବା ଆଜି? ଆମେ କଣ ଆମମାନଙ୍କର ଆପ୍ଲିକେସନ ପାର୍ଟରେ କଣ ରଖିବା? The church should never lose hope. No, God can revive the spiritual dry believers, church and the communities. ପରମେଶ୍ୱର ମଣ୍ଡଳୀ କେବେ ଆଶା ହରାଇବାର ଉଚିତ ନୁହେଁ। ଆମେ ବିଶ୍ୱାସୀ ମାନେ ଆଶା ହରାଇବାନି, କାରଣ ପରମେଶ୍ୱର ଆତ୍ମିକ ଭାବରେ ଶୁଖିଯାଇଥିବା ବିଶ୍ୱାସୀ ମଣ୍ଡଳୀ ଓ ସମାଜକୁ ପୁନର୍ଜୀବିତ କରିପାରନ୍ତି। ଏ ବାକ୍ୟର ସେଇ ସାମର୍ଥ୍ୟ ପ୍ରିୟମାନେ, ଆମେମାନେ କମ୍ପ୍ଲିଟଲି ଡ୍ରାଏ ଲୋକ ବି ଆମେମାନେ ଆଉ ଥରେ ସଜୀବ ହେବା। That is the power of the word of God. ପରମେଶ୍ୱରଙ୍କର ବାକ୍ୟରେ ସେଇ ସାମର୍ଥ୍ୟ ଅଛି। ବେଳେବେଳେ ଆମମାନଙ୍କୁ ଏଇ ଆଶା ଲାଗେନି, ସତରେ କ'ଣ ବାକ୍ୟରେ ହେବ କି? ୟେସ୍, ବାକ୍ୟ ଆମମାନଙ୍କୁ ଜୀବନ ଦିଏ ପ୍ରିୟମାନେ, ପ୍ରେରଣା ଦିଏ, ଚେତନା ଦିଏ, ଉଦ୍ଦୀପନା ଦିଏ। ବାକ୍ୟ ଆମମାନଙ୍କୁ ବଳବତ କରେ, ଆମମାନଙ୍କର ମନୋବଳ ବଢ଼େଇ ଦିଏ। ବାକ୍ୟ ଆମମାନଙ୍କୁ ଭରସା ପ୍ରଦାନ କରେ। ସେଇଟା ପ୍ରଭୁ ଜିହିଯିକଲକୁ ପ୍ରକାଶ କରୁଛନ୍ତି। ଦେଖେ, ହେଇପାରେ ଇସ୍ରାଏଲ ଆଜିର ଡେଟ୍ରେ ଡ୍ରାଇ ବୋନ୍ ଭଳିଆ ହେଇଛି, କିନ୍ତୁ ଗୋଟେ ସମୟ ଆସିବ ମହତ୍ତ ସେନା ରୂପେ, ଓକେ, ପାୱାରଫୁଲ ଆର୍ମି ହେଇକି ଠିଆ ହେବ, ଯୋଉ ଆର୍ମି ଇଭେନ୍ ବାବିଲୋନକୁ ବି ହରାଇବ। Praise the Lord. 28 ଅଧ୍ୟାୟରେ ଆମେ ଦେଖିବା ପ୍ରିୟମାନେ, 28 ଅଧ୍ୟାୟରେ ଏଠି ଲେଖା ହଉଛି, 28 ଆଉ 29 ଦୁଇଟା ଅଧ୍ୟାୟ ଗୋଟେ ପ୍ୟାଟର୍ନ ଅଫ ଟିଚିଂଟା, ବଟ୍ ସ୍ଲୋଲି ଆମେ ଯିବା। ଏଇଠି ଆମେ ୱାର୍ଡ ଶୁଣିଥିବୁ ଗୋଗ ମାଗଗ ବୋଲିକି, ନାଇଁ? ଗୋଗ ଆଉ ମାଗଗ। ଗୋଗ ଜଣେ ଲୋକର ନାଁ, ମାଗଗ ହଉଛି ଦେଶର ନାଁ। ଲିଟରାଲି ଲୋକ ନୁହଁ, କିନ୍ତୁ ଏ କନସେପ୍ଟ ଏଇଟା। ଏଇ ଯୋଉ ଦେଶ ଇସ୍ରାଏଲ ବିରୁଦ୍ଧରେ ଠିଆ ହେବ, ଆକୁ ଆମମାନେ ଭବିଷ୍ୟତର ସହିତ ବି ତୁଳନା କରୁଛୁ ପ୍ରଭୁଙ୍କର ଆଗମନ ସମୟରେ କି ଖ୍ରୀଷ୍ଟ ବିରୋଧୀ ଲୋକଙ୍କୁ ସହିତ ତୁଳନା କରାଯାଏ ଏଇ ପାୱାରକୁ। ତ ଏଇଠି ପ୍ରଭୁ ସେଇଟା କହୁଛନ୍ତି ଗୋଗ। ତା ଅର୍ଥ ପ୍ରଭୁକୁ ଆମେ ଦେଖିବା ଏଇଠି ପ୍ରୋଟେକ୍ଟର ହିସାବରେ ପ୍ରଭୁକୁ ଆମେ ଦେଖୁଛୁ 29 ଆଉ 39 ଅଧ୍ୟାୟ। ହଁ? ତ ପ୍ରୋଟେକ୍ଟର ହିସାବରେ ପ୍ରଥମରେ ଆମେ ଦେଖିଲୁ କି ପ୍ରଭୁ ଆମମାନଙ୍କୁ ନୂଆ ଜୀବନ, ଆମମାନଙ୍କୁ ପ୍ରଭୁ ନ୍ୟୁନେସ୍ ଦଉଛନ୍ତି। ଦ୍ୱିତୀୟରେ ଆମେ ଦେଖୁଛୁ ଗଡ ଲାଇଫ୍ସ ଦିଅନ୍ତି। ଆଉ ତୃତୀୟରେ ପ୍ରଭୁ ଆମେ ଦେଖୁଛୁ ଗଡ ସୁରକ୍ଷା ଦିଅନ୍ତି। ଆମ ଲୋକମାନେ କେମିତି ସୁରକ୍ଷିତ ହେବେ, ଦ ପ୍ରୋଟେକ୍ସନ, ସେ protection, spiritual protection, physical protection, ସବୁ ପ୍ରକାର ପ୍ରୋଟେକ୍ସନଟାକୁ ପ୍ରଭୁ ଦିଅନ୍ତି। ଆମେ ସେଇଟା ବୁଝିବା। ତ ଏଇ ଅଧ୍ୟାୟରେ କଣ ଅଛି ନା, ଗୋଗଙ୍କ ନେତୃତ୍ୱରେ ବହୁ ଜାତୀୟ ଦେଶ ପରମେଶ୍ୱରଙ୍କ ଲୋକଙ୍କୁ ଆକ୍ରମଣ କରେ। ପରମେଶ୍ୱର ନିଜେ କଣ ଭୂମିକମ୍ପ, ଭୟ, ଆଲୌକିକ ବିଚାର ଦ୍ୱାରା ହସ୍ତକ୍ଷେପ କରନ୍ତି। ଏଇ ଅଧ୍ୟାୟର ମୂଳ ବିଷୟ ପ୍ରତ୍ୟେକ ଜାତିର ପରିଚୟ ନୁହେଁ, ବରଂ ପରମେଶ୍ୱରଙ୍କର ସାର୍ବଭୌମ୍ୟ ସୁରକ୍ଷା। ଏଇଠି କଣ କହିବା ପାଇଁ ଯାଉଛି ନା କି ଏଇ ଯୋଉ କନଫ୍ଲିକ୍ଟ ଆମ ଦେଶ ବିରୁଦ୍ଧ, ଆମ ବିରୁଦ୍ଧରେ ଯେତେବେଳେ ଆସୁଛି ଗୋଟେ ଶକ୍ତି, ପରମେଶ୍ୱର ତାର ପରିଚୟ ଦ୍ୱାରା ବା ତାର ପ୍ରତିକାରରେ ଆମମାନଙ୍କର ସପକ୍ଷରେ ଠିଆ ହୁଅନ୍ତି। ଆଉ ତାକୁ କେମିତି ହରାନ୍ତି ନା, ହେଇପାରେ ଭୂମିକମ୍ପ ଦ୍ୱାରା, ହେଇପାରେ ତାଙ୍କୁ କନଫ୍ୟୁଜ କରାଇ ଦିଅନ୍ତି, ହେଇପାରେ ସୁପର ନ୍ୟାଚୁରାଲ ଜଜମେଣ୍ଟ ଆଣନ୍ତି। Earthquake, confusion, supernatural judgment. କନଫ୍ୟୁଜନର ଗୋଟେ ୱାର୍ଡ ଆପଣଙ୍କୁ ମନେ ପକେଇ ଦଉଛି, ଦ୍ୱିତୀୟ ରାଜାବଳୀ ତାର 20 ଅଧ୍ୟାୟ ବୋଧେ। ଯିହୋଶାଫଟ ଯୁଦ୍ଧକୁ ଗଲା ବେଳକୁ ଆପଣ ଦେଖିବେ ତାଙ୍କ ବିରୋଧରେ ତିନିଟା ଦେଶର ଲୋକ ଆସିଥିଲେ। ତାଙ୍କ ତାଙ୍କ ଭିତରେ କନଫ୍ୟୁଜ ହେଇଗଲେ ଆଉ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଇକରି ସମସ୍ତେ ବିନାଶ ହେଲେ। ଯେତେବେଳେ ଯିହୋଶାଫଟ ତାଙ୍କର ଆର୍ମି ସେଠିକୁ ପହଞ୍ଚିଲା ବେଳକୁ ସବୁ ଡେଡ୍ ବଡି ପଡ଼ିଥିଲା। ଆଉ ଗୋଟେ ଉଦାହରଣ ସିମ୍ପଲି ମୁଁ ଦେବା ପାଇଁ ଚାହୁଁଛି। ଏଇଟା ହଉଛି ହେଜେକିଆ, କିଙ୍ଗ ହେଜେକିଆଙ୍କ ସମୟରେ। ହେଜେକିଆ ସମୟରେ ଆସି ଯେତେବେଳେ ଜେରୁସାଲାମକୁ ଚାରିଆଡ଼େ ବାଉଣ୍ଡ୍ରି ସ୍ଥାପନ କରାଯାଇଛି, ହେଜେକିଆ ପାଖରେ ଆଉ ବଳ ନାହିଁ ଯେ ସେ ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ। ହେଜେକିଆ ମନ୍ଦିରକୁ ଯାଉଛନ୍ତି ଆଉ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ସକାଳେ ଉଠିଲା ବେଳକୁ ତାଙ୍କର ସୈନ୍ୟମାନଙ୍କୁ ସବୁ ଲୋକ ମରିକି ପଡ଼ିଛନ୍ତି। ରାଜା ଦେଖି ଡରିଗଲା, ରାଜା ବଞ୍ଚିଗଲା। ରାଜା ଦେଖି ଡରିଗଲା ଯେ ତାଙ୍କର ସୈନ୍ୟମାନେ ସମସ୍ତେ ମରିଛନ୍ତି। ସେଥିପାଇଁ ରାଜା ଘରକୁ ପଳାଉଛି ତାଙ୍କ ଦେଶକୁ। ତାଙ୍କ ଦେଶକୁ ଗଲା ବେଳକୁ ତା ପୁଅ ରାଜାକୁ ମାରି ଦଉଛି। So see the some of the things that God, how he protects his people. ପରମେଶ୍ୱର କେମିତି ଆପଣ ଲୋକଙ୍କୁ ଉଦ୍ଧାର କରନ୍ତି ପ୍ରିୟ ମାନେ, ଆମେ ବେଳେ ବେଳେ ଚିନ୍ତା ବି ଭାବି ବି ପାରିବାନି, no? That is what here says, no? ଆସନ୍ତୁ ଆମେ ପଦେ ଅଧେ ଦେଖିବା ଏଠି। ତାର 38ର 23 ପଦ ଲେଖା ହଉଛି, ଦଶ କଣ, "Will I magnify myself and the sanctify my people, and I will be known in the eyes of many nations." ହଁ, ଏହିପରିକି ମୁଁ ନିଜର ମହାନ ଓ ପବିତ୍ର ପ୍ରମାଣ କରିବି, ଅନେକ ଜାତି ଜାଣିବେ ଯେ ମୁଁ ସଦାପ୍ରଭୁ। ପରମେଶ୍ୱରକୁ ପ୍ରିୟମାନେ, ସେମାନେ ସେ ତାଙ୍କର ନିଜର ମାନ୍ୟତା ସେ ନିଜେ ରକ୍ଷା କରନ୍ତି। ନିଜର ମହିମା ଗୌରବକୁ ସେ ତଳେ ପକାଇବା ପାଇଁ ଦିଅନ୍ତିନି। ବେଳେ ବେଳେ ଆମେ ଗଡକୁ ସୁରକ୍ଷା କରିବା ପାଇଁ ଲୋକ ପଠଉନି କି? ଗଡ ହି ଡଜଣ୍ଟ ନିଡ୍, ଆମମାନଙ୍କର ସାମର୍ଥ୍ୟ ତାଙ୍କୁ ଦରକାର ନାହିଁ ଯେ ସେ ନିଜକୁ ସୁରକ୍ଷିତ ହେବା ପାଇଁ। ଏଇ ପଦରେ ସେଟା କହୁଛନ୍ତି କି ମୁଁ ନିଜକୁ ମୁଁ ମହିମାନ୍ୱିତ କରିବି, ମୁଁ ନିଜକୁ ମୁଁ ସାଣ୍ଟିଫାଏ ବି କରିବି, ପବିତ୍ର ପ୍ରଣାମ କରିବି, ପ୍ରମାଣ କରିବି। ମୁଁ ନିଜେ ଯେ ପବିତ୍ର, ଏଇଟା ପ୍ରମାଣ ବି କରାଇବି ଲୋକଙ୍କ ପାଖରେ। ଆଉ ଅନେକ ଜାତି ବା ଅନେକ ଦେଶ ଜାଣିବେ ଯେ ମୁଁ ହଉଛି ସଦାପ୍ରଭୁ। ପ୍ରିୟମାନେ, ଆମେ ପୁରା ଚାପ୍ଟର, ଏଣ୍ଟାୟାର ଚାପ୍ଟରରେ ପଢି ପଢି ଆସିଥିଲୁ। ତାର ଯୋଉ କି ପଦ, 6 ଅଧ୍ୟାୟରେ 6ର 20 ପଦ, କି ପଦଟା ଆମେ ପଢୁଥିଲୁ ଯେ ସେମାନେ ଜାଣିବେ ଯେ ଆମେ ସଦାପ୍ରଭୁ। ଏଇ ୱାର୍ଡଟା କହି କହି ଆସୁଥିଲେ। କିନ୍ତୁ ଏଇ ପଦରେ ଯଦି ଆମେ ପଢୁଛୁ, ଏଇଟା ଏ ଲେଖା ହଉଛି, ଦେଶ ଜାଣିବ ଯେ ମୁଁ ସଦାପ୍ରଭୁ ଅଟନ୍ତି। ପ୍ରିୟମାନେ, ସମୟ ଆସୁଛି ଆଉ ଜାଣିଲାଣି ବେଦେଶ ଯେ ସଦାପ୍ରଭୁ କିଏ। ଆମେ ଯାହାକୁ ପ୍ରଣାମ କରୁଛୁ, ଯାହାର ଉପାସନା କରୁଛୁ, ଦିବ୍ୟରାତ୍ର ମାନେ ପ୍ରତିଦିନ ଦିବାରାତ୍ର ଆମେ ଯାହାର ଉପାସନା କରୁଛୁ, ଆମେ ଜାଣିଛୁ ପରମେଶ୍ୱର କିଏ। ଆଉ ସେ ମହାନ ପରମେଶ୍ୱରର ପରିଚୟ ସାରା ପୃଥିବୀ ଆଜି ପାଇସାରିଛି। କିଛି ଲୋକ ଗ୍ରହଣ କରୁନାହାନ୍ତି, ଆକ୍ସେପ୍ଟ କରୁନାହାନ୍ତି ମନର କଠୋରତା ପାଇଁ ହେଇପାରେ, ଇଗ୍ନୋରେନ୍ସ ବି। ସେମାନେ କେତେ ଲୋକ ଜାଣି ବି ନାହାନ୍ତି, ଶୁଣିଛନ୍ତି ଖାଲି, ଜାଣି ବି ନାହାନ୍ତି, ସେଇଥିପାଇଁ ବୋଧେ ଗ୍ରହଣ କରୁଛନ୍ତି। ଯିଏ ଯୋଉଦିନ ଜାଣିଯିବ, ଯାହା ହୃଦୟ ଖୋଲିଯିବ, ସେ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବ। ଗୀତ ସଂହିତା 46ର 1 ପଦରେ ଯଦି ପଢିବେ, "God is our refuge and strength, a very present help in trouble." ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ବିପଦ ସମୟରେ ସଦା ଉପସ୍ଥିତିର ସାହାଯ୍ୟ। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ଆମମାନଙ୍କର ବଳ ଓ ଆଶ୍ରୟ। ଯେତିକି ସମୟ ବିପଦ ଆସେ, ସବୁ ସମୟରେ ପ୍ରଭୁ ଆପଣା ବଳବନ୍ତ ହସ୍ତ ଦ୍ୱାରା ଆମମାନଙ୍କୁ ସୁରକ୍ଷା କରନ୍ତି। That's we call him as a protector. ଆମମାନଙ୍କର ସୁରକ୍ଷା କେଉଁଠାରୁ ଆସେ? ସଦାପ୍ରଭୁଙ୍କ ଠାରୁ। ସେଥିପାଇଁ ଗୀତ ରଚକ କୁହନ୍ତି, କିଏ ତ ଘୋଡ଼ାରେ ନିର୍ଭର କରେ ତ ପୁଣି କିଏ ରଥରେ ନିର୍ଭର କରେ, କିନ୍ତୁ ମୁଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ। ପ୍ରିୟମାନେ, ଶାସନ କାର୍ଯ୍ୟକାରୀମାନେ, ଯେଉଁମାନେ ପାୱାରଫୁଲ କିଙ୍ଗ ସେଇ ସମୟରେ, ଇଭିନ୍ ସେଇମାନେ ବି ସେଇଟା ଅନୁଭବ କରୁଥିଲେ, ସଦାପ୍ରଭୁଙ୍କର ହସ୍ତ ତାଙ୍କୁ ବଳବତ ନ କରିବା ପର୍ଯ୍ୟନ୍ତ ସେମାନେ ଜିତି ପାରିବେନି। ଆଜିର ଦୈନନ୍ଦିନ ଜୀବନର ଯୁଦ୍ଧରେ ପ୍ରିୟମାନେ, ଆଜିର ଭଳିଆ ରାଜା ତ ନୁହଁ ଆମେ ଯେ ଖଣ୍ଡା ଧରି ଯୁଦ୍ଧ କରୁଛୁ, କିନ୍ତୁ ତଥାପି ଆମ ବ୍ୟାଟେଲ କମ୍ ନୁହଁ, ଆମମାନଙ୍କର ଯୁଦ୍ଧ ବି କମ୍ ନୁହଁ। ପ୍ରତିଦିନ ନିଜ ସହିତ ଝୋଡ଼ା ଲଢୁଛୁ, ସବୁ ପ୍ରକାର ସହିତ ଆମମାନଙ୍କର ଯୁଦ୍ଧ ହଉଛି। ଆମମାନଙ୍କର ବ୍ୟକ୍ତିଗତ ଜୀବନ ସହିତ, ସ୍ୱଭାବ ସହିତ, ଚରିତ୍ର ସହିତ, ପୁଅ ଝିଅମାନଙ୍କର ଜୀବନ, ସମାଜରେ ସବୁ କ୍ଷେତ୍ରରେ ଆମେ ବି ଗୋଟେ ଗୋଟେ ରଣକ୍ଷେତ୍ରରେ ଅଛୁ। ଆଉ ପ୍ରତିଦିନ ଆମମାନଙ୍କୁ ଶତ୍ରୁ ହରାଇବା ପାଇଁ ଚେଷ୍ଟା କରୁଛି। Everyday battle, no, everyday, ପ୍ରତିଦିନର ଯୁଦ୍ଧ। ଆଉ ପ୍ରିୟମାନେ, ଏ ଯୁଦ୍ଧରେ ଯଦି ଆମମାନଙ୍କର ସେଇ ଜେନେରାଲ ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଯଦି ସାମିଲ କରିବାନି ଆମମାନଙ୍କର ଦୈନନ୍ଦିନର ଯୁଦ୍ଧରେ, ତାହେଲେ ଆମମାନେ ସଫଳ ହେଇପାରିବାନି। ସେଥିପାଇଁ ପ୍ରିୟମାନେ, ଆମମାନଙ୍କୁ ପଲ୍ ଆଡଭାଇସ୍ କରିଛନ୍ତି କେମିତି ପ୍ରକାର ଯୁଦ୍ଧରେ ସୁସଜ୍ଜିତ ହେବାର ଅଛି, ନୋ କି? ଗୋଟେ ସୈନ୍ୟ ଯେମିତି ସୁସଜ୍ଜିତ ହେଇଯାଏ ଯୁଦ୍ଧକୁ, ସେଇଭଳିଆ ସୁସଜ୍ଜିତ ହେଇକି ଆମମାନେ ରଣକ୍ଷେତ୍ରରେ ପହଞ୍ଚିବା।
ଆମେ ଯଦି ବିନା ସୁସଜ୍ଜିତରେ ଆସିବା, ତାହେଲେ ପ୍ରିୟମାନେ, ଆମେ ହାରିଯିବା। କିନ୍ତୁ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ସ୍ୱରୂପ ଅଟନ୍ତି। Praise the Lord. କଣ ଶିଖିବା ଏଠି? Church must live in a fear and opposition. ହଁ, church must not live in fear of opposition. Christ has promised to build his church, and the power of evil will not ultimately prevail. ମଣ୍ଡଳୀ ବିରୋଧୀକୁ ଭୟ କରି ବଞ୍ଚିବାର ଉଚିତ ନୁହେଁ। ଖ୍ରୀଷ୍ଟ ନିଜ ମଣ୍ଡଳୀକୁ ଗଢ଼ିବେ ବୋଲି ପ୍ରତିଜ୍ଞା କରିଅଛନ୍ତି ଏବଂ ଅନ୍ଧକାରର ଶକ୍ତି ଶେଷରେ ଜୟ ହେବ ନାହିଁ। ଏ ଦିନ ଗୁଡ଼ାକରେ ଆମେ ବିଭିନ୍ନ ନ୍ୟୁଜ୍ ଶୁଣୁଛୁ ଆମମାନଙ୍କର ପଡ଼ୋଶୀ ଦେଶ। ଆଜି ସକାଳେ ବି ବବିର ଜୁମ୍ରେ ଜଣେ ଭଉଣୀ ସେ କହୁଥିଲେ ଯେ କାଲି ବୋଧେ ଛତିଶଗଡ଼ରେ କାଲି ଜଣେ ପାଷ୍ଟରକୁ ତାଙ୍କୁ ନେଇକି ଜେଲରେ ପୁରେଇଛନ୍ତି। ଏଇଟା ଗୋଟେ ନୁହଁ, ଏଭଳିଆ ଘଟଣା ଆପଣ ପ୍ରତିଦିନ ଆମେ ଶୁଣୁଛୁ। ପ୍ରଭୁଙ୍କ ନିମନ୍ତେ ସାହସ ହେଇ ଠିଆ ହେବାଟା ଏ ସମୟରେ ପ୍ରିୟମାନେ, ଆମମାନଙ୍କ ନିମନ୍ତେ ଗୋଟେ ଯୁଦ୍ଧରୁ କମ ନୁହଁ। କିନ୍ତୁ ଡରିବାନି, ଭୟଭୀତ ହେବାନି, ଭରସା ପ୍ରାପ୍ତ ହେବା ଆମମାନଙ୍କର ପରମେଶ୍ୱର ରକ୍ଷାକାରୀ, ପରମେଶ୍ୱର ସୁରକ୍ଷାକାରୀ। ମୋ ବିଗତ ଦିନ ଗୁଡ଼ାକରେ ସେଇଟା ହିଁ ନିଜକୁ ବି ସାହସ ସହିତ କହିବା ଦ୍ୱାରା ମତେ ବି ସାହସ ମିଳୁଛି ଆଉ ଅନ୍ୟମାନଙ୍କୁ ବି କହେ। ମୁଁ ଯେତେବେଳେ ଇଣ୍ଡିଆରେ ବି ଥିଲି, ଗୋଟେ ଦିନ ଆମେ ବାରିପଦାରେ ଯାଇକି ପ୍ରଚାର କରୁଥିଲୁ। ଏଇଟା କେବଳ କଥା 2012-13 ପ୍ରବାବଲି, ସେଇ ସମୟରେ 2012-13ରେ ଆମେ ବାରିପଦାର କଣ ସେ ଗାଁ ନା ମୋର ମନେ ପଡୁନି, ସେ ଗୋଟେ ଗାଁରେ ଆମେ ଯାଇ ପ୍ରଚାର କରୁଛୁ। ଆମେ ପରମିଶନ ବି ନେଇଛୁ, ସବୁ ହେଇଛି, ଚାରିଆଡେ ଟେଣ୍ଟ ଫେଣ୍ଟ ମରା ହେଇଛି। ହାରାହାରି ଗୋଟେ 500 ଲୋକ, ଆମର ବିଶ୍ୱାସୀ ଭାଇ ଭଉଣୀମାନେ ବିଭିନ୍ନ ଚର୍ଚ୍ଚରୁ ଆସନ୍ତି। ଆଉ ମିଶନାରୀ ମାନଙ୍କର ସେଇଟା ଗୋଟେ ଲକ୍ଷ୍ୟ ଥାଏ କି ବାପ୍ତିସ୍ମ ଦେବା ପାଇଁ। ମିଶନ ତରଫରୁ ସେଇଟା ଗୋଟେ ଆଡଭାଇସ୍ ବି ଥାଏ ଯେ ବାପ୍ତିସ୍ମ ଦିଅ ଗ୍ରୁପ ଥିଲେ। ଆଉ ବାପ୍ତିସ୍ମ ଅନେକ ଲୋକଙ୍କ ସାମ୍ନାରେ ନେବାଟା ତା ପାଇଁ ବି ଗୋଟେ ଆଶା, ମାନେ ପ୍ରେରଣାଦାୟକ ହେବ, ଲୋକ ତାର ୱିଟନେସ୍ ହେବେ। ଅଲ୍ ଟୁଗେଦର ପାଇଁ ବାପ୍ତିସ୍ମ ପ୍ରୋଗ୍ରାମ ବି କରୁ। ପ୍ରଥମ ଦିନ ତ ଠିକ ହେଲା ମିଟିଂ, କିନ୍ତୁ ଦ୍ୱିତୀୟ ଦିନରେ ଯେତେବେଳେ ଆରମ୍ଭ କରିଛୁ, 11ଟା ପାଖାପାଖି ଆରାଧନା ଚାଲିଛି, ସେଇ ସମୟରେ ତ ପୁରା ଦଳେ ଲୋକ ଆସିଗଲେ, ପୁରା 30-40 ଲୋକ, ୟଙ୍ଗ ପିଲା ଗୁଡାକ ଠେଙ୍ଗା ବାଡ଼ି ଧରିକି ଆସି। ତାପରେ ଆମେ ପାଷ୍ଟର୍ସକୁ, ମତେ, ପାଷ୍ଟର ଆଉ ତାଙ୍କ ୱାଇଫକୁ ଆମକୁ ନେଇକି ଗୋଟେ ଘରେ ମାନେ ଇମିଡିଏଟଲି ଭିତରେ ପୁରେଇ ଦେଲେ। ଆଉ ସେଠିକାର କିଛି ଭାଇମାନେ, ଯେଉଁମାନେ କି ସେମାନେ ମିଟିଂ ସେମାନେ ଦାୟିତ୍ୱ ନେଇ କଣ୍ଡକ୍ଟ କରୁଥିଲେ, ସେମାନେ ସେମାନଙ୍କର ସହିତ କଥାବାର୍ତ୍ତା ହେଇ ମୁକାବିଲା କଲେ। ଆଉ ଚାଲିଲା ଏଇଭଳିଆ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଆମର ସବୁ ଟେଣ୍ଟ ଫେଣ୍ଟ ଭାଙ୍ଗିଦେଲେ। ଆଉ ଫେର ଆମର ମ୍ୟୁଜିକ ସେଟ୍ ଗୁଡାକ ଭାଇମାନେ ଯେମିତି ଯେମିତି ସେମିତି କରି ପ୍ରୋଟେକ୍ଟ କରିକି ଯେମିତି ରଖିଦେଲେ। ବିଶ୍ୱାସୀମାନଙ୍କୁ କାହାକୁ ବେଶୀ ବାଡ଼ିଆ ପିଟା ହେଇନି, କାହାକୁ ପରେ ଠେଲା ପେଲା କଲେ ଏତିକି, କାହିଁକି ସେ ଗାଁ ଲୋକ ବି ଆମମାନଙ୍କର ସପକ୍ଷ ଥିଲେ। ଗାଁ ଲୋକର ମୁଖ୍ୟ ଲୋକମାନେ ବି ବାହାରିଲେ। ବାକି କଥାଟା ହଉ ହଉ ହେଇଗଲା ପୁରା 4ଟା। ଆଉ ସେଇ ସମୟରେ ପୋଲିସ ଆସୁଛି। ପୋଲିସ ଆସିଲା ପରେ ଯାଇକି ଆମକୁ ଘରୁ ବାହାର କଲେ। ଆଉ ଆମେ ଗଲୁ ଆଉ ଅଣ୍ଡରଟେକିଂ ଆମେ ଏମିତି ଜଷ୍ଟ ଖାଲି ଲେଖାଲେଖି କରିବା କଥା କରିଦେଇକି ଆସିଲୁ। ତ ସେଇଦିନର ମିଟିଂ ପୁଣି ସେ ସମସ୍ତ ମିଟିଂ ପଳେଇଲା। ୟେସ୍, ସେଇ ସମୟରେ ଆମେ ଭୟଭୀତ ହେଲୁ, କିନ୍ତୁ କିଛି ବର୍ଷ ପରେ ସେ କାମ ତ ଚାଲୁଥିଲା, କାମ ତ ଚାଲୁଥିଲା। ମୁଁ ଆସିଲି ପରେ ବାଙ୍ଗାଲୋରରୁ ଥରେ, ମୁଁ ଆସିଲା ପରେ ଆଉ ଥରେ ଭୁବନେଶ୍ୱରରୁ ମୋ ଟ୍ରାନ୍ସଫର ହେଇଯାଇଛି। 3-4 ବର୍ଷ ପରେ ଆଉ ଥରେ ମୁଁ ଯେତେବେଳେ ସେଇଟା ଯେ ଯାଇଛି ସେମିତି ନୁହଁ, କେତେ ଥର ଆମେ ଯାଇଛୁ ଆମେ। ତାପରେ 4 ବର୍ଷ ପରେ ମୁଁ ଯାଉଛି ବାରିପଦା ଏରିଆରେ, ଆମମାନଙ୍କର ସବୁଠୁ ବେଷ୍ଟ ଡିଭିଜନ କହିଲେ ଚଳେ। ବାରିପଦା ଏରିଆରେ ଯୋଉଠି ଆମମାନଙ୍କର ଝଗଡ଼ା ହେଇଥିଲା, ସେଇଠି ଚର୍ଚ୍ଚ, ତା ପାଖରେ ଚର୍ଚ୍ଚ, ହାରାହାରି 13ଟି 14ଟି ଚର୍ଚ୍ଚ ହେଲାଣି। ଆମେମାନେ ଆରମ୍ଭ କରିଥିଲୁ ଜିରୋରୁ ଆକ୍ଚୁଆଲି, 5ରୁ 6ଟା ୱାର୍କରକୁ ଷ୍ଟାର୍ଟ କରାହେଇଥିଲା। ଆଜିର ଡେଟ୍ରେ ସେଇ ଏରିଆରେ, ମୁଁ ତ ଏକ୍ଜାକ୍ଟଲି ଆଜିର ଡେଟ୍ରେ କେତେ ମୁଁ ଜାଣିନି, ବଟ୍ ଗଲାଥର ମୁଁ ଯୋଉ ଯାଇଥିଲି ସେଇ ସମୟର ଡେଟ୍ ଅନୁସାରେ ଯଦି ମୁଁ କହିବି, ତାହେଲେ ସେଠି ପାଷ୍ଟର କହୁଥିଲେ କି 13ଟା SIM S ମାନେ ICM church, 13 ICM church, ଆଉ ନିୟର ଏବାଉଟ୍ 10 ନା 12ଟା ଖଣ୍ଡେ ଆମମାନଙ୍କର ବେଥେଲ ଚର୍ଚ୍ଚ। ଏ ଯୋଉ ଦୁଇଟା ଚର୍ଚ୍ଚର ମୁଁ କହିବାର ଅର୍ଥ ଏଇଟା କି ICM church ଯୋଉ ଜାଗାରେ 80 ଜଣ ମେମ୍ବର୍ସ ନ ହେବା ପର୍ଯ୍ୟନ୍ତ ICM sanction କରେନି। ICM ହେଉଛି ଗୋଟେ ଅର୍ଗାନାଇଜେସନ ଯିଏକି ଚର୍ଚ୍ଚ ଘର ପାଇଁ ପଇସା ଦିଅନ୍ତି ମିଶନକୁ। ତ ଆମେ 80 ବାପ୍ତିସ୍ମ ନେଲା ଲୋକ ହେଲେ ଯାଇକି ଗୋଟେ ଚର୍ଚ୍ଚ ହୁଏ।
ତ ଆଉ ବେଥେଲଟା ହଉଛି କମ ସେ କମ 35ରୁ 40 ଜଣ ଲୋକ ବାପ୍ତିସ୍ମ ନେଲା ଲୋକ ହେଲେ ସେଇଠି ବେଥେଲ ଚର୍ଚ୍ଚ ହୁଏ। ମୁଁ ଥିଲାବେଳେ ଆମେ 10-12ଟା ବେଥେଲ ଚର୍ଚ୍ଚ କରିଥିଲୁ, କିନ୍ତୁ ମୁଁ ଯେତେବେଳେ ପଳେଇ ଆସିଲି, ଆଉ ଯୋଉ ଭାଇ ମୋ ପଛେ ଯିଏ ଗଲେ, ସେ ବିଦିନରୁ 4ରୁ 5 ବର୍ଷ ଭିତରେ ଆମମାନେ ଭିନ୍ନ ଭିନ୍ନ ଜାଗାରେ କାମ ଆରମ୍ଭ କଲୁ। ଏଇ USA ଆସିବା ପୂର୍ବରୁ ବୋଧେ ଥରେ ମୁଁ ବାରିପଦା ଯାଇଥିଲି, କେବେ ମୋର ମନେ ପଡ଼େନି, କିନ୍ତୁ ସେଇ ପାଖାପାଖି ଆଉ ଯାଇଥିଲୁ। ଆଉ ତ ଭାଇମାନଙ୍କୁ ଦେଖେଇ ଦେଖେଇ କହୁଥିଲେ, ସବୁ ଗାଁର ଲିଷ୍ଟ ଦଉଥିଲେ, ଅମୁକ ଜାଗାରେ ଚର୍ଚ୍ଚ ଅଛି, ଅମୁକ ଜାଗାରେ ଏଇ ଚର୍ଚ୍ଚ, ଏଇ ଚର୍ଚ୍ଚ ବୋଲି। Praise the Lord. ପ୍ରିୟମାନେ, ମୁଁ କଣ କହିବା ପାଇଁ ଚାହୁଁଛି, ଚର୍ଚ୍ଚ ଆଜି ଯେ ସମସ୍ୟା ଦେଇ ଯାଉଛି ତାହା ନୁହଁ। ମଣ୍ଡଳୀ ବିଗିନିଂରୁ ପ୍ରିୟମାନେ ଏଇଭଳିଆ ସମସ୍ୟାର ସମ୍ମୁଖୀନ ହେଇଛି। ସେଥିପାଇଁ ଭୟ କରିବାନି, କାରଣ ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ଓକେ, ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। 29 ଅଧ୍ୟାୟ କହିକି ମୁଁ ବନ୍ଦ କରିବି, 29 ସମାପ୍ତ ଆଡ଼କୁ ଯାଉଛି। ତ 29, ସରି, 39ରେ ଲେଖା ହଉଛି କି ପରମେଶ୍ୱର ଗୋଗ ଆଉ ତାଙ୍କର ସେନାକୁ ସମ୍ପୂର୍ଣ୍ଣ ପରାସ୍ତ କରନ୍ତି। ଆଉ ଜାତିମାନେ ପରମେଶ୍ୱରଙ୍କର, ମୁଁ ଇଂଲିଶରେ ପଢିଦେବି ତ ଏଇ ସମସ୍ତେ ବୁଝିଲା ଭଳିଆ। God completely defeated, I mean, God completely defeated Gog and invading the armies. The nation recognized God's holiness and the Israel understand that the Lord has not abandoned them. The chapter ends with the promise of God's Spirit being poured out, pour out. Okay. ଏଇଠି ଆମେ ଦେଖୁଛୁ କି ପରମେଶ୍ୱର ଶତ୍ରୁକୁ ସମ୍ପୂର୍ଣ୍ଣ ପରାଜୟ କରିଛନ୍ତି ଆଉ ପରମେଶ୍ୱର ମହିମାନ୍ୱିତ ହେଇଛନ୍ତି। ଏଇ ଯୋଉ ଚାପ୍ଟର ଶେଷ ହଉଛି ପରମେଶ୍ୱରଙ୍କର ପ୍ରତିଜ୍ଞା ସହିତ କି ମୁଁ ତୁମ ଉପରେ ମୋର ଆତ୍ମା ଢାଳି ଦେବି ବୋଲିକି। ହଁ, ଏଇ ସହିତ ଚାପ୍ଟର ଏଣ୍ଡ ହଉଛି। ଏହାର ମୁଖ୍ୟ ପଦଟା ଯଦି 29 ପଦଟା ଲେଖା ହଉଛି କି "Neither will I hide my face and any more from them, for I have poured out my spirit upon the house of Israel." ମୁଁ ଆଉ ସେମାନଙ୍କ ଠାରୁ ମୋର ମୁହଁ ଲୁଚାଇଲି ନାହିଁ, କାରଣ ମୁଁ ଇସ୍ରାଏଲ ଗୃହ ଉପରେ ଆମ୍ଭର ଆତ୍ମା ଢାଳିଅଛି। ପ୍ରିୟମାନେ, ପରମେଶ୍ୱର ବିଜୟ ପ୍ରାପ୍ତ ହେଇଛନ୍ତି। ଆଉ ଏ ପରମେଶ୍ୱର ଯେତେବେଳେ ବିଜୟ ପ୍ରାପ୍ତ ହେଇଛନ୍ତି, ତାର ଅର୍ଥ ପ୍ରିୟମାନେ, ସେଇ ଆଶ୍ୱାସନା ଆମମାନଙ୍କୁ ଦିଆଯାଉଛି ଯେ ଯୋଉ ବିଜୟୀ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି, ସେମାନେ ଆମର ବିଜୟ। That is what that ଆମର ବିଜୟ ସେ ପ୍ରକାଶ କରନ୍ତି। ପଲ ବି ସେଇଠି ଚ୍ୟାଲେଞ୍ଜିଂ କହୁଛନ୍ତି କି ଆରେ ମୃତ୍ୟୁ, କାହିଁ ତୋର ନାଉଡ଼, ନାଇଁ କି? କାରଣ ପ୍ରଭୁ ମୃତ୍ୟୁର ନାଉଡ଼କୁ ଭାଙ୍ଗି ଯୋଉ ବିଜୟ ହେଇଛନ୍ତି। The glorious procession, the cross is a glorious procession actually. ସେଥିପାଇଁ କୋଲୋସୀୟ ମଣ୍ଡଳୀକୁ ଲେଖୁଛନ୍ତି ପଲ ଏଇଟା କି ସିଏ ଆମମାନଙ୍କର ଶୈତାନର ସମସ୍ତ ଅସ୍ତ୍ର ଶସ୍ତ୍ର ଛଡ଼ାଇ ଆମମାନଙ୍କର ବିଧି ମତେ ଯୋଉ ଦଣ୍ଡ ଥିଲା, ସେଇଟାକୁ ସେ ରଦ୍ଦ କରି, କ୍ୟାନସଲ କରି, ପ୍ରକାଶ୍ୟ ଭାବରେ ସିଏ ଆମମାନଙ୍କୁ ବିଜୟ ପ୍ରକାଶ କରିଛନ୍ତି। ତାର ଅର୍ଥ ଆମମାନଙ୍କର ଏଗେନଷ୍ଟରେ ପ୍ରିୟମାନେ ଯେତିକି ଫାଇଲ ଥିଲା, ଧର ଏମିତି ବୁଝିବା ଆଜିର ଭାଷାରେ, ଗୋଟେ ଲୋକର ବିରୁଦ୍ଧରେ ନା, ବିଧି ଅର୍ଥ କଣ? ଫାଇଲ। ଆମମାନଙ୍କ ବିରୁଦ୍ଧରେ ଯେତିକି ବି ଫାଇଲ ଥିଲା, ଯେତିକି ବି ଆଲିଗେସନ ଥିଲା, ଯେତିକି ବି ଦୋଷ ଥିଲା, ସେ ସବୁ ଗୁଡାକୁ ରଦ୍ଦ କରାଗଲା, ମାଫ କରାଗଲା, ନୋ କ୍ୟାନସଲ କରାଗଲା। ଆଉ ପ୍ରକାଶ୍ୟ ଭାବରେ ଜିତିଲା ପରେ ଯେମିତି କି ପଲିଟିସିଆନ ଲୋକ ଜିତିଲେ ଯେମିତି ପ୍ରସେସନ ଯାଏ ନା, ଜିତିଗଲା ବୋଲି ସମସ୍ତଙ୍କୁ କୁହାଯାଏ, ସେଭଳିଆ ତ ପରମେଶ୍ୱର ଆମମାନଙ୍କର ବିଜୟଟାକୁ ବି ସମସ୍ତଙ୍କ ସାମ୍ନାରେ ସେଇ କ୍ରସର ନା ତ କ୍ରୁଶର ଧରିକି ପ୍ରସେସନରେ ଯାଇ ସେଇ କ୍ରୁଶରେ ଆମମାନଙ୍କର ଧ୍ୱଜା, ବିଜୟର ଚିହ୍ନଟାକୁ ପ୍ରକାଶ କରିଛନ୍ତି। That shows us, that's why the cross ଆମକୁ ଯେତେବେଳେ ସିମ୍ବଲାଇଜ କଣ ଦେଖାଏ? ବିଜୟ ଦେଖାଉଛି। Now the cross was not the symbol of humiliating. Now the cross is the symbol of victory. The cross is the symbol of the glorious hope. ଆଜିର କ୍ରସଟା ତ ଏବେ ହ୍ୟୁମିଲିଟି ବରଂ ମାନ୍ୟତା ଆସୁଛି। ସେଥିପାଇଁ ଆମେ ସମସ୍ତେ ଗଳାରେ ପିନ୍ଧୁଛୁ ନାଇଁ କି, ହାର କରିକି ପିନ୍ଧୁଛୁ କ୍ରସକୁ। ଗୋଟେ ଦିନ ଏଇଟା ପ୍ରିୟ ମାନେ ହ୍ୟୁମିଲିଟିଂ ଥିଲା, but now it became the honor for us. କେତେ ଅନର? ଇଭିନ୍ ଆମମାନଙ୍କର ଜୀବନକୁ ବି କଷ୍ଟ ଦେବାର ଅନର। ସେଥିପାଇଁ ମଣ୍ଡଳୀ ଆଜି ସେ ସମସ୍ୟା ଦେଇଯାଇଛି ତାହା ନୁହଁ। ମଣ୍ଡଳୀ ହଜାର ହଜାର ଲୋକ ବା ହଜାର ହଜାର ବର୍ଷ ଧରିକି ଏଇଭଳିଆ ସମସ୍ୟା ଦେଇକି ଯାଇଛି। ପ୍ରିୟମାନେ, ଯୋଉ ଫେଥ୍ ଆମମାନଙ୍କ ହାତକୁ ଆସିଛି, ଯୋଉ ବାଇବେଲ ଆମମାନଙ୍କ ପାଖକୁ ଆସିଛି, ଏଇଟା ହଜାର ଲୋକଙ୍କର ବଳିଦାନ, ହଜାର ଲୋକଙ୍କ ରକ୍ତରେ ଧୌତ ହେଇକି ଆମମାନଙ୍କ ପାଖକୁ ପହଞ୍ଚିଛି। ଏ ଫେଥକୁ ତ ଧ୍ୱଂସ କରିବା ପାଇଁ କେତେ ଶକ୍ତି ଲାଗିଥିଲା। କୋଉ ଦେଶ ଲାଗିନି କୁହନ୍ତୁ?
ସେଇ ସମୟରେ ରୋମାନକୁ ତ other name of the world ବୋଲି ଯାଉଥିଲେ ନା। Roman is the other name of the world actually. ସେଥିପାଇଁ ରୋମାନ ୱାର୍ଲଡ ବୋଲୁଥିଲେ। ଇଭେନ୍ ସେଇଭଳିଆ ପାୱାରଫୁଲ ଶକ୍ତି ବି ଆମମାନଙ୍କର ବିଶ୍ୱାସ ବିରୁଦ୍ଧରେ। ଆଣ୍ଡ ଇଭେନ୍ ଏକ୍ସାମ୍ପଲ, ଇସ୍ରାଏଲର ପୁରା ଓଲ୍ଡ ଟେଷ୍ଟାମେଣ୍ଟ ହିଷ୍ଟ୍ରିକୁ ଯଦି ପଢିବା, ସେଇ ସମୟରେ ବଡ଼ ବଡ଼ ଦେଶ, ବ୍ୟାବିଲୋନ ହଉ, ପର୍ସିଆନ ଏମ୍ପାୟାର ହଉ, ତ ଆଲେକ୍ଜାଣ୍ଡର ଦ ଗ୍ରୀକ୍ ଏମ୍ପାୟାର ହୁଅନ୍ତୁ, ନୋ ବାଇଜେଣ୍ଟି ଏମ୍ପାୟାର ହୁଅନ୍ତୁ କି ବିନ୍ ବ୍ରିଟିଶ ଏମ୍ପାୟାର, ସମସ୍ତେ ଯିଏ ଯାହା ଯେତିକି ସକ୍ଷମ ଅନୁସାରେ ଚେଷ୍ଟା କରିଛନ୍ତି ମଣ୍ଡଳୀକୁ ଧ୍ୱଂସ କରିବା ପାଇଁ। କିନ୍ତୁ ପ୍ରିୟମାନେ, ଆଜି ମଣ୍ଡଳୀ ବୃଦ୍ଧି ପାଉଛି। ଆଉ ଏ ମଣ୍ଡଳୀ ଆଜି ଆମମାନଙ୍କର ହୃଦୟରେ ସ୍ଥାନ ପାଇଛି। ଆମେ ଖାଲି ବିଲ୍ଡିଂ କଥା ଚିନ୍ତା କରୁନୁ। We are a building of the Lord. We are the temple of the Lord. ଆଉ ଆଜି କୋଉ କୋଉ ଗାଁ ପର୍ଯ୍ୟନ୍ତ ପହଞ୍ଚିଗଲାଣି ପ୍ରଭୁଙ୍କର ବାକ୍ୟ, ଅନଇମାଜିନେବଲ। ଆଉ ସେଇଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ତାଙ୍କର ଜୟ ବିଜୟ ଯାତ୍ରା ସେ ଆରମ୍ଭ କରିଛନ୍ତି ଆର୍ ଆମେ ସମସ୍ତେ ବିଜୟ ହେଇଅଛୁ। ସେଥିପାଇଁ ମାନେ ଭରସା ପ୍ରାପ୍ତ ହେବା ପ୍ରଭୁଙ୍କ ଠାରେ, କାରଣ ଆମମାନେ ଶତ୍ରୁକୁ ଜୟ କରିଅଛୁ। ଆମମାନଙ୍କ ପାଇଁ କିଏ ଶତ୍ରୁ ନୁହନ୍ତି, କିନ୍ତୁ ଯେ ଶତ୍ରୁ ହେଇ ଠିଆ ହେବ, ସେ ଆପେ ଆପେ ହାରିଯିବ। That is what the God gives the victory and honor. ଆମେ କଣ ଦେଖିଲୁ ନା 36 ଅଧ୍ୟାୟରେ ଦେଖୁଛୁ God changes our heart. 37 ଅଧ୍ୟାୟରେ ଦେଖିଲୁ God gives the new life, ପରମେଶ୍ୱର ନୂଆ ଜୀବନ ଦିଅନ୍ତି। 38 ଅଧ୍ୟାୟରେ ଆମେ ଦେଖିଲୁ God protect his people, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ରକ୍ଷା କରନ୍ତି। ଆଉ 39 ଅଧ୍ୟାୟରେ ଆମେ ଦେଖିଲୁ God receive the glory through final victory, ପରମେଶ୍ୱର ଲାଷ୍ଟ ବିଜୟରେ ତାଙ୍କର ଗୌରବ ପ୍ରାପ୍ତ ହୁଅନ୍ତି। ଆଉ ସେ ଗୌରବ କଣ ପ୍ରିୟମାନେ? ସେ ଗୌରବର ଅଂଶୀ ଆମେ ବି ହେବା। That is the glorious hope that we have in Christ. ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ସେ ଗୌରବମୟ ଭରସା ପ୍ରାପ୍ତ ହେଇଅଛୁ। ସେ ଗୌରବ ଧନ, ଗୌରବ ରୂପ ଧନ ଆମେ ପ୍ରାପ୍ତ ହେଇଛୁ। That's the glorious hope we are expecting. ପ୍ରଭୁ ଯୋଉଦିନ ଆସିବେ ତାଙ୍କ ଦୂତମାନଙ୍କ ସହିତ, ପ୍ରିୟମାନେ, ସେଦିନ ମଣ୍ଡଳୀକୁ ଉଠାଯିବ। ସେଦିନ କି ଗୌରବ ଆନନ୍ଦର ଦିନ ହେବ। ଦୁଇ ଜଣ ସେ ଦିନକୁ ବର୍ଣ୍ଣନା କରନ୍ତି। ଜନ୍ କହୁଛନ୍ତି ଦୁଃଖର ଦିନ ସେଇଟା, କାରଣ ସବୁ ଲୋକ ଯାଇପାରିବେନି। ସେ ଗ୍ଲୋରିୟସ୍ ପ୍ରୋସେସନରେ ସମସ୍ତେ ଭାଗ ନେଇପାରିବେନି, କାରଣ କିଛି ଲୋକ ରହିଯିବେ। ଦୁର୍ଭାଗ୍ୟ ସେମାନଙ୍କ ପାଇଁ, ଦୁଃଖର ଦିନ। କିନ୍ତୁ ପଲ୍ କହୁଛନ୍ତି that's the glorious hope days. ଦୁଇ ଜଣ ଗୋଟେ ପ୍ରକାର, ଅଲଗା କେହି କହୁନାହାନ୍ତି, ଦୁଇ ଜଣ ଗୋଟେ ପ୍ରକାର କହନ୍ତି। But the trace is that Paul ଦଉଛନ୍ତି ଗ୍ଲୋରିୟସ୍ ହୋପ୍, ଜନ୍ ଦଉଛନ୍ତି କିଛି ଲୋକ ଆସିପାରିବେନି। ପ୍ରିୟମାନେ, ଆମମାନଙ୍କର ପ୍ରିୟ ଲୋକମାନେ ନଗଲେ ଆମକୁ ନିଶ୍ଚିନ୍ତ ଭାବରେ ଦୁଃଖ ଲାଗିବ ସେଇଦିନ। ଯଦି ଆମେ ଅନେଇବା, ଆମମାନଙ୍କର ପ୍ରିୟ ଲୋକମାନେ ଯଦି ସେଇ ପ୍ରସେସନରେ ନଥିବେ, ଆମେ ଖୋଜିବା ଆମମାନଙ୍କର ପ୍ରିୟ ଲୋକମାନଙ୍କୁ, ଯଦି ନଥିବେ ଦୁଃଖ ଲାଗିବ ଆମକୁ। କିନ୍ତୁ ଆମ ଲୋକ ସମସ୍ତେ ଯଦି ଆମେ ସେଇଠି ରହିବା, ଆମମାନେ ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବା। ଆଉ ସେ ଭରସାର ଦିନ ଆମମାନଙ୍କୁ ଆସୁଛି। ଆଉ ମଣ୍ଡଳୀ, ସେଇ ମଣ୍ଡଳୀ ଆଜିର ଦିନ ଆମମାନଙ୍କ ନିମନ୍ତେ ପ୍ରତିଦିନ ପ୍ରିୟମାନେ ପ୍ରସ୍ତୁତ ହଉଛି। ହେଲେ ଆମମାନଙ୍କୁ ମଣ୍ଡଳୀକୁ ଏଇଟା କଣ ଶିଖଉଛି ଏଇ ପାଠ୍ୟକ୍ରମ ଦ୍ୱାରା? କଣ ନା ଏହି କ୍ରମର ପ୍ରତ୍ୟେକ ମଣ୍ଡଳୀ ପାଇଁ ଏକ ଶକ୍ତିଶାଳୀ ସନ୍ଦେଶ ଦିଏ। କଣ ନା ପରିବର୍ତ୍ତନ ହୃଦୟ ପୁନର୍ଜୀବିତ ଲୋକଙ୍କୁ ଜନ୍ମ ଦିଏ। ପରିବର୍ତ୍ତନ ହୃଦୟ ପୁନର୍ଜୀବିତ ଲୋକଙ୍କୁ ଜନ୍ମ ଦିଏ। ପୁନର୍ଜୀବିତ ଲୋକ ପରମେଶ୍ୱରଙ୍କର ସୁରକ୍ଷା ଅନୁଭବ କରନ୍ତି। ପୁନର୍ଜୀବିତ ଲୋକ ପ୍ରଭୁଙ୍କର ସୁରକ୍ଷାକୁ ଅନୁଭବ କରନ୍ତି। ଆଉ ସୁରକ୍ଷା ଯେତେବେଳେ ଅନୁଭବ କରେ, ଭରସା ପ୍ରାପ୍ତ ହୁଏ, ସୁରକ୍ଷିତ ହୁଏ, ପ୍ରେରଣାଦାୟକ, ୱରିଡ ହବନି। ଏବଂ ସୁରକ୍ଷିତ ଲୋକମାନେ ପରମେଶ୍ୱରଙ୍କର ମହିମାର ସାକ୍ଷୀ ହୁଅନ୍ତି। ଆମେ ସେଇଦିନ ପ୍ରିୟମାନେ ସାକ୍ଷୀ ହେବୁ, ପରମେଶ୍ୱରଙ୍କର ମହିମାର ସାକ୍ଷୀ। କେବଳ ସେଇଦିନ ନୁହଁ, ଆଜି ପ୍ରତିଦିନ। ଆଜି ଆପଣ ପାପରୁ ଜୟ କଲେ, ଆଜି ଆପଣ ସାକ୍ଷୀ ହେଉଛନ୍ତି। ଶୈତାନ ବହୁତ ଥର ଚେଷ୍ଟା କରୁଛି ଆମମାନଙ୍କୁ ହରାଇବା ପାଇଁ। ଯୋଉଦିନ ଜିତି ଯାଉଛୁ ପ୍ରିୟମାନେ, ଆମେ ବହୁତ ଖୁସି ହଉଛୁ। କେବଳ ସେତିକି ନୁହଁ, ମୋର ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ବି ଖୁସି ହୁଅନ୍ତି। ସତେ ଯେମିତି ଆପଣଙ୍କର ପୁଅ ଝିଅ ଯଦି ପରୀକ୍ଷାରେ ପାସ୍ କରିକି ଆସିବେ କିମ୍ବା ଖେଳରେ ଜିତିକି ମେଡାଲ ନେଇକି ଆସିଲେ, ପୁଅ ତ ଖୁସି ହେଇ ହେଇ ଆସିବ। ଆପଣଙ୍କୁ ଦେଖିଲେ କେମିତି ଲାଗିବ? ଆମକୁ ଦେଖିଲେ ବି ଖୁସି ଲାଗିବ। ପୁଅ ଯଦି ମୁହଁ ଶୁଖେଇକି ଆସିଲେ ଆମକୁ ବି ଦୁଃଖିତ ଲାଗିବ। ଏକ୍ଜାକ୍ଟଲି ସେଇଭଳିଆ ଆମମାନେ ଯେତେବେଳେ ବିଜୟ ହଉଛୁ ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ଆନନ୍ଦ କରନ୍ତି। ଆମେ ଯେତେବେଳେ ହାରି ଯାଉଛୁ, ପ୍ରଭୁ ଦୁଃଖିତ ହୁଅନ୍ତି।
ଆଉ ଥରେ ଭରସା ଦିଅନ୍ତି, "Yes, keep it up, ଦେଖ ଆଉ ଥରେ ହେଇପାରିବ ଡବଲ, ଆଉ ଥରେ ଚେଷ୍ଟା କର" ବୋଲିକି ଆମକୁ ଆଉ ଥରେ ପ୍ରଶ୍ରୟ ଦିଅନ୍ତି। କିନ୍ତୁ ଆମେ ଯେତେବେଳେ ଜୟ ପାଉଛୁ ପ୍ରିୟମାନେ, ସେ ଜୟ ଆନନ୍ଦରେ ସ୍ୱର୍ଗ ଆନନ୍ଦିତ ହୁଏ। ଜଣେ ଲୋକ ଯଦି ମନ ପରିବର୍ତ୍ତନ କରୁଛି, ତାହେଲେ ପ୍ରିୟମାନେ, ସ୍ୱର୍ଗରେ ଆନନ୍ଦିତ ହୁଏ। That is the glorious hope we have. Praise the Lord. ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଭରସା ଆଉ ଆଶ୍ୱାସନା ଦିଅନ୍ତୁ। ଆମମାନେ ଭରସା ପ୍ରାପ୍ତ ହେବା ଏଇ ସପ୍ତାହରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରେରଣାଦାୟକ କରନ୍ତୁ। ଧନ୍ୟବାଦ। Praise the Lord. Thank you ଦିଦି, ନମସ୍କାର।
Thank you Chaitanya ଭାଇ। ଏତେ ସୁନ୍ଦର ସୁନ୍ଦର ବିଷୟ ଗୁଡାକ ଆଜି ଆପଣ ଆମମାନଙ୍କ ପାଖେ ରଖିଲେ। ପ୍ରକୃତରେ ଏଇଟା ଆମମାନଙ୍କ ପାଇଁକା ଅତି ସାହସ ପ୍ରଦାନ କରିଛି ଆଉ ଆମମାନେ ସମସ୍ତେ ଆଶୀର୍ବାଦ ପାଇଛୁ। ଆଉ ପ୍ରଭୁ ପ୍ରୋଟେକ୍ସନ ଚାହାନ୍ତିନି, ମନୁଷ୍ୟ ତାଙ୍କୁ ପ୍ରୋଟେକ୍ସନ ଦବନି, କିନ୍ତୁ ଯୋଉମାନେ ପରିତ୍ରାଣ ପାଇଛନ୍ତି, ଯୋଉମାନେ ପ୍ରଭୁରେ ଜୀବନ କାଟୁଛନ୍ତି, ଦିନ ପ୍ରତିଦିନ ସେମାନେ ପ୍ରଭୁଙ୍କ ପ୍ରୋଟେକ୍ସନ ଭିତରେ ଗମନାଗମନ କରୁଛନ୍ତି। କି ସୁନ୍ଦର ବାକ୍ୟ ସହିତ ଆପଣ ଆଜି ଏ ଜିହିଯିକଲ ପୁସ୍ତକର ଚାରିଟି ପର୍ବକୁ ରଖିଲେ। ଆଗାମୀ ସମୟରେ ମଧ୍ୟ ଆମମାନେ ଶୁଣିବା। ପ୍ରଭୁ ଯେ ଆପଣଙ୍କୁ ଏତେ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି ଆଉ ସୁନ୍ଦର ମନ ଦେଇଛନ୍ତି, ଆଉ ଆପଣ ସୁଦୂର ଆମେରିକାରୁ ଥାଇକିରି ଏଇ ବାକ୍ୟ ଆମମାନଙ୍କ ପାଇଁକା ପ୍ରସ୍ତୁତ କରିକି ଦାନ କରୁଛନ୍ତି। ପ୍ରଭୁ ଆପଣଙ୍କୁ ବହୁତ ବହୁତ ଭାବରେ ଆଶୀର୍ବାଦ କରନ୍ତୁ। Thank you ଭାଇ, God bless.
Praise the Lord. Thank you.
Amen, amen, amen. ଆସନ୍ତୁ, ଶୁଣିଥିବା ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଅଛନ୍ତି ସିଷ୍ଟର ସଞ୍ଚିତା ସତମାନ, ସେ ପ୍ରାର୍ଥନାରେ ଆଗକୁ କଢେଇ ନେବେ।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। Praise the Lord. କ୍ଷମା କରିବେ, କାଲି ମୋର ନାଁ ଘୋଷଣା ହେଇଥିଲା, କିନ୍ତୁ ମୁଁ ବୋଧେ ଶୋଇ ପଡ଼ିଥିଲି, କ୍ଷମା କରିବେ ସେଥିପାଇଁ। ଆସନ୍ତୁ, ଆମେ ପ୍ରାର୍ଥନାରେ ମନୋଯୋଗୀ ହେବା। ଧନ୍ୟବାଦ, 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 ଧନ୍ୟବାଦ ପିତା ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ ପ୍ରଭୁ, ଏଇ ସୁନ୍ଦର ଦିନ ପାଇଁ। ପୁନର୍ବାର ପ୍ରଭୁ, ତୁମେ ଗୋଟିଏ ଦିନ ଆମ ଜୀବନରେ ଯୋଡ଼ିଲ। ଏଇ ପ୍ରଭାତରେ ପ୍ରଭୁ, ଦିନର କାର୍ଯ୍ୟ ବ୍ୟସ୍ତତା ଆରମ୍ଭରୁ ଏବଂ କୌଣସି ଆମର ପରିବେଶ କିମ୍ବା କୌଣସି ବିଷୟ ଉଠିବା ପୂର୍ବରୁ ପ୍ରଭୁ, ତୁମେ ଆମର କର୍ଣ୍ଣରେ ଆମମାନଙ୍କର ତୁମର ରବ ଶୁଣେଇଲ, ତୁମର ବାକ୍ୟ ଶୁଣେଇଛ ପିତା, ସେଥିପାଇଁ ତୁମର ମହାନାମର ଧନ୍ୟବାଦ କରୁଛି ପ୍ରଭୁ। ଆମମାନଙ୍କର କୌଣସି ଯୋଗ୍ୟତା, ପୁଣ୍ୟତା କିଛି ବି ପ୍ରଭୁ ତୁମେ ଆମର ନଥିଲେ ମଧ୍ୟ ପ୍ରଭୁ, ତୁମେ ଆମ ପ୍ରତି କେତେ ଦୟା କରୁଛ, କେତେ ଅନୁଗ୍ରହ କରୁଛ, କେତେ ଯତ୍ନଶୀଳ ଆମ ପ୍ରତି ଅଛ ଯେ ପ୍ରଭୁ, ଆମମାନଙ୍କର ଆତ୍ମିକ ଜୀବନର ରକ୍ଷା ନିମନ୍ତେ, ଆମମାନଙ୍କର ଆତ୍ମିକ ଜୀବନକୁ ପରିପୃଷ୍ଟ କରିବା ନିମନ୍ତେ, ବୃଦ୍ଧି କରିବା ନିମନ୍ତେ ଏବଂ ପ୍ରଭୁ ବିଶ୍ୱାସରେ ଦୃଢ଼ ଭାବରେ ଏବଂ ସ୍ଥିର ଭାବରେ ରହିବା ପାଇଁ ଆମମାନଙ୍କୁ ତୁମର ପବିତ୍ର ବାକ୍ୟ ଦେଇ ପ୍ରଭୁ ତୁମେ କଢ଼େଇ ଆଣୁଅଛ ବୋଲି ପିତା ଧନ୍ୟବାଦ ଦିଏ। ଆମେ ଯେତେ ଜଣ ଉପସ୍ଥିତ ଅଛୁ ପ୍ରଭୁ, ଜାଗତିକ ଭାବରେ ଆମମାନଙ୍କୁ ପ୍ରତ୍ୟେକ ବିଷୟ ପ୍ରଭୁ ଦାନ କରିବା ସହିତ ଅଧିକରୁ ଅଧିକ ଦେଇ ମଧ୍ୟ ପ୍ରଭୁ ତୁମେ ପରିତୃପ୍ତ କରିଛ ପ୍ରଭୁ, ଏମାନଙ୍କୁ ପରିପୂର୍ଣ୍ଣ କରିଛ ବୋଲି ପିତା ମୁଁ ବିଶ୍ୱାସ ମଧ୍ୟ କରୁଅଛି। କିନ୍ତୁ ପ୍ରଭୁ, ଯାହା ଆମର ଆତ୍ମିକ ଜୀବନ ପାଇଁ ଆବଶ୍ୟକ, ଯାହାକି ପ୍ରଭୁ ଆମର ଅନନ୍ତ ଜୀବନ ଦବ, ତାହା ପ୍ରଭୁ ତାହା ମଧ୍ୟ ତୁମେ ଆମମାନଙ୍କୁ ଯୋଗେଇ ଦେଇ ଆସୁଅଛ। ସେଥିପାଇଁ ତୁମର ମହାନ ଆମର ଧନ୍ୟବାଦ କରୁଅଛି। କାରଣ ପ୍ରଭୁ, ତୁମର ସୃଷ୍ଟି ମନୁଷ୍ୟକୁ କେବେ